ହେ ମୋର ପିଲାମାନେ, ଏ ବିଶ୍ୱ ବିପତ୍ତି ସମୟରେ ଘରେ ବସି ବସି ଯେଉଁ ବୋର୍ ହେଉଛି, ହେଲା, ଅନଲାଇନ୍ କ୍ଲାସ୍ କରି କରି, ମୋବାଇଲ ଦେଖି ଦେଖି, ଆଜି ପିଲେ ସେ ସମୟ ଆଉ ଆଦୌ ନାହିଁ। ହେଲା, ଆଜି ପ୍ରଥମରୁ ତୁମକୁ କହି ରଖୁଛି, ଆଜି ସବୁଠୁ ବଢ଼ିଆ ଦିନ। ଆମକୁ ଖାଲି ଭୋଜି ଉପରେ ଭୋଜି, ହେଲା, ଭୋଜି ଉପରେ ଭୋଜି। ପ୍ରଥମରୁ ଯିବା। 36 ଏପ୍ରିଲ 1ରେ ସାର୍ ଜନ୍ ଅଷ୍ଟନିହବାଙ୍କର ଶପଥ ଗ୍ରହଣ ଉତ୍ସବ, ଅର୍ଥାତ୍ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ପ୍ରତିଷ୍ଠା ଉତ୍ସବ। ସେଠି ଆଗ ଭୋଜି ସାରିବା। ରାତିରେ ଗଜପତି ମହୋଦୟଙ୍କର ଫଟୋ ଦେଖୁଛେ। ଗଜପତି ବାରବାଟୀ ଦୁର୍ଗରେ ଯେଉଁ ଭୋଜି ଦେଇଛନ୍ତି, ସେ ଭୋଜିରେ ବି ଯୋଗ ଦେବା। ତାପରେ ଅପେକ୍ଷା କରିବା। ତାପରେ 37 ଏପ୍ରିଲ 1ରେ ଯେଉଁଦିନ ଗଜପତି ଶପଥ ନେବେ, ସେଦିନ ବି ମଧ୍ୟ ସେ ଭୋଜି ବି ମଧ୍ୟ ଖାଇବା। ମାନେ ମୋଟ ଉପରେ ଆଜି ଖାଲି ଭୋଜି ଆଉ ଭୋଜି। ବେଶୀ ଖୁସି ହେଇକିରି କୁଳବୃଦ୍ଧ ମଧୁସୂଦନ ଆଉ ଗଜପତି କୃଷ୍ଣଚନ୍ଦ୍ରଙ୍କୁ ପ୍ରଣାମ ଜଣାଇବା ପାଇଁ ଭୁଲିବା ନାହିଁ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଏଇ ଚତୁର୍ଥ ପାଠରେ, ହେଲା, ଆମେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ପ୍ରତିଷ୍ଠା ଏଇଟା ଶିରୋନାମା ରହିଛି। ପ୍ରକୃତରେ ବିଲେ ଆମେ ଟିକେ ପୂର୍ବାପର ସଙ୍ଗତି ରକ୍ଷା କରିକିରି ଆଲୋଚନା କରୁଛେ। ତେଣୁ ଆମ ପାଇଁ ପ୍ରସଙ୍ଗର ନାଁଟା ଯଦି ରହିଥାନ୍ତା ଉତ୍କଳ starting from 1930 to 1947, ହେଲା, ତ 1936ରୁ 1947 ପର୍ଯ୍ୟନ୍ତ ଓଡ଼ିଶା, ତେବେ ଆମ ପାଇଁ ଶିରୋନାମାଟା ଯଥାର୍ଥ ହୋଇଥାନ୍ତା। ଏବେ ମଧ୍ୟ କିଛି ଖରାପ ହୋଇନାହିଁ। ହେଲା, 1930ରୁ 1947 ଭିତରେ ଆଜିର ଆଲୋଚନାକୁ ଆମେ ରଖିବା। ହେଲା, ଓକେ। ତ ପିଲେ, ଆମେ ଜାଣିଲେ ଯେ ସିଆଡ଼ୁ ଆସିଲେ ମଣ୍ଟେଗୁ, ଏଇଠି ବସିଥିଲେ ଚେମ୍ସଫୋର୍ଡ଼। 17ରେ ଆସିଲେ, 18 ସାରା କଷିଲେ, 19ରେ ଖସିଲେ। ପ୍ରଶ୍ନଟିଏ ଥିଲା, ଭାରତ ଶାସନ ଆଇନ 1919 କେଉଁ ତାରିଖରୁ କାର୍ଯ୍ୟକାରୀ ହେଲା? ଓକେ, ତ ନିଶ୍ଚିତ ଭାବରେ ତାର ତାରିଖ ଥିଲା କ'ଣ? 1919 ମସିହା 1919, ତାରିଖଟା ଥିଲା ଡିସେମ୍ବର 23 ତାରିଖ। ହେଲା, ପୂର୍ବ ପର ପିଲା କିଏ କହୁଥିଲେ, ଗୁରୁଜୀ ଘଣ୍ଟାଏକର କାଳାଂଶରେ 20-22 ମିନିଟ୍ ପୁନରାଲୋଚନା କରୁଛନ୍ତି। ପିଲେ, ପୁନରାଲୋଚନା କରୁଛନ୍ତି ବୋଲି ଆଜି ଟିକେ ଇତିହାସ ଟିକେ ଆମକୁ ମୁଣ୍ଡରେ ପଶୁଛି, ନହେଲେ ମନ ଟିକେ ରହୁଛି। ହେଲା, ନହେଲେ ପୁନରାଲୋଚନା ଗୁରୁଜୀ ବନ୍ଦ କରିଦେଲେ ଏ ବହି ଧରି ପଢ଼ିଲେ ବି ମଧ୍ୟ ପିଲେ ହେବ, କିନ୍ତୁ ସେତିକି ଟିକେ ସହଜ କରିଦେବା ପାଇଁ ହେଉଛି ଗୁରୁଜୀଙ୍କର ଉଦ୍ଦେଶ୍ୟ। 1919 ମସିହା ଡିସେମ୍ବର 23 ତାରିଖରୁ ବ୍ରିଟିଶ ବ୍ୟବସ୍ଥାପକ ସଭାରେ ଗୃହୀତ ହେଲା ପରେ ଭାରତ ଶାସନ ଆଇନ 1919 କାର୍ଯ୍ୟକାରୀ ହେଲା 1919 ଡିସେମ୍ବର 23 ତାରିଖରୁ। ତା ପୂର୍ବ ପର୍ଯ୍ୟନ୍ତ ଆକୁ କୁହାଯାଉଥିଲା ମଣ୍ଟେଗୁ ଚେମ୍ସଫୋର୍ଡ଼ ଶାସନ ଖସଡ଼ା। ଶାସନ ଖସଡ଼ା କାର୍ଯ୍ୟ 1917ରେ ଆରମ୍ଭ ହେଲା, 18ରେ ଡିକ୍ଲେୟାର ହେଇଗଲା ଏବଂ 19ରେ ତାହା କାର୍ଯ୍ୟକାରୀ ହିଁ ହେଲା। କାର୍ଯ୍ୟକାରୀ କେତେବେଳେ ହୁଏ? ବ୍ୟବସ୍ଥାପକ ସଭା ଦ୍ୱାରା ଅନୁମୋଦିତ ହୋଇସାରିଲା ପରେ। ଏଠାରେ ବ୍ୟବସ୍ଥାପକ ସଭା କହିଲେ ବ୍ରିଟିଶ ବ୍ୟବସ୍ଥାପକ ସଭା, ତାର House of Lords, House of Commons ଆଉ ତାର ରାଜାଙ୍କର ସିଗ୍ନେଚର, ହେଲା, ଏସବୁ ନେଇକରି ଚାଲିଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ କି ଆମେ ଧୀରେ ଧୀରେ ଆଗେଇବା। ତ ପିଲେ, 1919 ଭାରତ ଶାସନ ଆଇନକୁ 8 ବର୍ଷ ପୁରି ଯାଆନ୍ତେ 1927 ମସିହାରେ ସାଇମନ୍ କମିଶନ ଗଢ଼ା ହେଲା। ହେଲା, 1927ରେ ସାଇମନ୍ କମିଶନ ଗଢ଼ା ହେଲା। ଆମେ ଆଲୋଚନା କଲେ ଯେ ସାଇମନ୍ କମିଶନରେ ମୋଟ 7 ଜଣ ସଦସ୍ୟ ଥିଲେ। 7 ଜଣଙ୍କ ମଧ୍ୟରୁ ଜଣେ ବି ହେଲେ କେହି ଭାରତୀୟ କମିଶନ ନଥିଲେ, ଭାରତୀୟ ସଦସ୍ୟ ନଥିଲେ। ସେଥିପାଇଁ ଭାରତୀୟମାନେ ସାଇମନ୍ କମିଶନକୁ ଅହିଂସା ଉପାୟରେ ତୀବ୍ର ବିରୋଧ କରିବା ପାଇଁ, ଏଗେଇନ୍, ଅହିଂସା ଉପାୟରେ ତୀବ୍ର ବିରୋଧ କରିବା ପାଇଁ ପ୍ରସ୍ତୁତ ହେଲେ। ଗାନ୍ଧିଜୀଙ୍କ ନେତୃତ୍ୱରେ କଳା ପତାକା ପ୍ରଦର୍ଶନ ପୂର୍ବକ ସାଇମନ୍ ଗୋ ବ୍ୟାକ୍ ଧ୍ୱନି ଦେଇକରି ସାଇମନକୁ ବିରୋଧ କରାଯିବା ପାଇଁ ନିଷ୍ପତ୍ତି ହେଲା ଏବଂ ବିରୋଧ କରାଗଲା ମଧ୍ୟ। ତ ସାଇମନ୍ ଆସି ପହଞ୍ଚିଲେ କେବେ? ପହଞ୍ଚୁ ପହଞ୍ଚୁ ହେଇଗଲା 1928। 1928, ହେଲା, ଫେବୃଆରୀ 3 ତାରିଖରେ ସାଇମନ୍ କମିଶନ, ହେଲା, ଭାରତରେ ଆସି ପହଞ୍ଚିଲେ। ତ ମୋର କଥା ଥିଲା, 1919 ଭାରତ ଶାସନ ଆଇନ ସହିତ ସାଇମନ ଯିବା ଆସିବାରେ କ'ଣ ଲିଙ୍କ ଥିଲା? ତ ପିଲେ, ଆଉ ଥରେ କହି ରଖୁଛି, ଭାରତ ଶାସନ ଆଇନ 1919, ହେଲା, 8 ବର୍ଷ କାର୍ଯ୍ୟକାରୀ ହେଲା ପରେ ଏହାର କାର୍ଯ୍ୟକାରିତା ସମୀକ୍ଷା କରିବା ପାଇଁ, ମନେ ରଖ, ଭାରତ ଶାସନ ଆଇନ 1919ର କାର୍ଯ୍ୟକାରିତା ସମୀକ୍ଷା କରିବା ପାଇଁ 1927ରେ ସାଇମନ୍ କମିଶନ ଗଢ଼ା ହେଲା। ଏହା 28 ଫେବୃଆରୀ 3 ତାରିଖରେ ଆସି ଭାରତରେ ପଦାର୍ପଣ କଲେ। ହେଲା, 28 ମସିହା ଫେବୃଆରୀ ମାସ 3 ତାରିଖରେ ସାଇମନ୍ କମିଶନ ଭାରତରେ ପଦାର୍ପଣ କଲେ। ପିଲେ, ତୀବ୍ର ବିରୋଧ ହେଇଛି, ସେଥିରେ କଥାବାର୍ତ୍ତା ନାହିଁ। ଆଉ ଉତ୍କଳୀୟ ନେତୃବର୍ଗ କିଭଳି ଭାବରେ ସାଇମନ୍ କମିଶନକୁ ସ୍ୱାଗତ କରିଛନ୍ତି, ତାହା ବି ମଧ୍ୟ ଆମେ ପୂର୍ବ କାଳାଂଶରେ ଆଲୋଚନା କରୁଥିଲେ। ପାଟନାଠାରେ ଭେଟିଲେ ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ, ବ୍ରଜସୁନ୍ଦର ଦାସ, ଲକ୍ଷ୍ମୀଧର ମହାନ୍ତି। ମାନ୍ଦ୍ରାଜରେ ଭେଟିଲେ ଗଜପତି କୃଷ୍ଣଚନ୍ଦ୍ର। ସେଠୁ ଅଟଲି ସବ୍ କମିଟି ଗଢ଼ା ହେଲା, ଇତ୍ୟାଦି ଇତ୍ୟାଦି କଥା ଅଛି। ପ୍ରଶ୍ନଟା ହେଉଛି, ମାନେ ଏଇଠୁ ଲିଙ୍କଟାକୁ ଦେଖ, ଭାରତ ଶାସନ ଆଇନ 1919ର କାର୍ଯ୍ୟକାରିତା ସମୀକ୍ଷା କରିବା ପାଇଁ ସାଇମନ୍ କମିଶନ ଗଠିତ ହୋଇଥିଲା। 27 ମସିହାର କଥା, 28ରେ ଆସିଥିଲେ। ସାଇମନ୍ ଯେଉଁ ରିପୋର୍ଟ ଦେଲେ, ସାଇମନ୍ କମିଶନର ରିପୋର୍ଟ ଉପରେ କେଉଁଠି ଚର୍ଚ୍ଚା ହେଲା? ଲିଙ୍କଟାକୁ ବୁଝ। 1919 ଭାରତ ଶାସନ ଆଇନର କାର୍ଯ୍ୟକାରିତା ସମୀକ୍ଷା କରିବା ପାଇଁ ସାଇମନ୍ ଆସିଥିଲେ। ସାଇମନଙ୍କ ରିପୋର୍ଟ ଉପରେ ଚର୍ଚ୍ଚା ହେଲା କେଉଁଠି? ଗୋଲଟେବୁଲ ବୈଠକ 1, 2, 3। ଗୋଲଟେବୁଲ ବୈଠକ 1, 2, 3 ମନେ ଅଛି? 1 କହିଲେ 30 ମସିହା, 2 32, 3 2 31 ମସିହା। ଗୋଲଟେବୁଲ ବୈଠକ ତୃତୀୟ ହେଲା 32 ମସିହା। ହେଲା, ଗୋଲଟେବୁଲ ବୈଠକ ପ୍ରଥମଟା 30 ମସିହାରେ ଆରମ୍ଭ, ଦ୍ୱିତୀୟଟା 31 ମସିହା, ତୃତୀୟଟା 32 ମସିହା। ଇଏ ଥିଲା ପିଲେ ଗୋଲଟେବୁଲ ବୈଠକର ସମୟ। ହେଲା, ଏଇ ଗୋଲଟେବୁଲ ବୈଠକ ଗୁଡ଼ିକରେ ସାଇମନ୍ କମିଶନର ରିପୋର୍ଟ ଉପରେ ଚର୍ଚ୍ଚା ହେଇଥିଲା। ତ 30 ଖାଲି ପିଲେ କହିଦେଲେ ହେବନି। ପୂର୍ବ ଥର ମଧ୍ୟ ମନେ ପକାଇଥିଲି ଯେ 30 ମସିହା ପ୍ରଥମ ଗୋଲଟେବୁଲ ବୈଠକ 30ରେ ଆରମ୍ଭ ହେଇକି 31ରେ ଶେଷ ହୋଇଥିଲା। ହେଲା, 30ରେ ଆରମ୍ଭ ହେଲା, 31ରେ ଶେଷ ହେଲା। 30 ନଭେମ୍ବର 12ରୁ ଡିସେମ୍ବର 12 ମାସେ, ଜାନୁଆରୀ 12 2 ମାସେ, ଜାନୁଆରୀ 19ରେ ଶେଷ ହେଲା। 31 ଜାନୁଆରୀ 19, 30 ନଭେମ୍ବର 12ରୁ 31 ଜାନୁଆରୀ 19, ଏଇଟା ଥିଲା ପ୍ରଥମ ଗୋଲଟେବୁଲ ବୈଠକର ଅବଧି। ତାପରେ ଗାନ୍ଧୀ ଇରୱିନ୍ ଚୁକ୍ତି ହେଲା 31 ମସିହା ମାର୍ଚ୍ଚ 5 ତାରିଖରେ। ତାପରେ ସେପ୍ଟେମ୍ବର ମାସରେ ବସିଲା ଦ୍ୱିତୀୟ ଗୋଲଟେବୁଲ ବୈଠକ 1931 ସେପ୍ଟେମ୍ବର 7ରୁ ଡିସେମ୍ବର 1। ସେପ୍ଟେମ୍ବର 7ରୁ ଅକ୍ଟୋବର 7 ମାସେ, ନଭେମ୍ବର 7 2 ମାସେ, ଡିସେମ୍ବର 7 ହେଇଯାଇଥିଲେ 3 ମାସ ହେଇଯାଇଥାନ୍ତା। ତେଣୁକରି ଏଇଟା ଥିଲା ପ୍ରାୟ 11 ସପ୍ତାହ। ଦ୍ୱିତୀୟଟା ଥିଲା ପ୍ରାୟ 11 ସପ୍ତାହ। ହେଲା, ଆଉ ଥରେ କହୁଛି ପିଲେ, ଏଇଟା ନଭେମ୍ବର 12ରୁ ଜାନୁଆରୀ 12 2 ମାସେ, ଏଇଟା ହେଲା 9 ସପ୍ତାହ। ହେଲା, 9 ସପ୍ତାହ। ଦ୍ୱିତୀୟଟା ଥିଲା 3 ମାସ ପୁରି ଯାଇଥାନ୍ତା, 12 ମାସ ହେଇଥିଲେ। ଏଇଟା ହେଲା ପ୍ରାୟ 11 ସପ୍ତାହ। ତୃତୀୟଟା ହେଉଛି ଛୋଟିଆଟା, ନଭେମ୍ବର 17ରୁ ଡିସେମ୍ବର 17 ମାସେ, ମାନେ ମାତ୍ର 5 ସପ୍ତାହ। ହେଲା, ସପ୍ତାହ ଆକାରରେ କାହିଁକି ମନେ ରଖାଉଛି ପିଲେ? ନା ତୁମେ ତାରିଖ ଗୁଡ଼ାକ ସେଇ ଅନୁସାରେ ମନେ ରଖ। ନା ସବୁଠୁ ଅଧିକ ଲମ୍ବା ଥିଲା ଦ୍ୱିତୀୟ ଗୋଲଟେବୁଲ ବୈଠକର ଅବଧି, ଯେଉଁ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଗାନ୍ଧୀ ଯୋଗ ଦେଇଥିଲେ। ହେଲା, ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଗାନ୍ଧୀକୁ ଅପମାନିତ କରାଯାଇଥିଲା। ହରିଜନ ଶ୍ରେଣୀ ପାଇଁ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ କରାଯାଇଥିଲା। ରାମସେ ମାକଡୋନାଲ୍ଡ ଅଧ୍ୟକ୍ଷତା କରିଥିଲେ। ଏସବୁ କଥା ଗୁଡ଼ା ଦ୍ୱିତୀୟ ଆମେ ଡିଟେଲ୍ ଭାବରେ ପଢ଼ିଛେ। 31 ସେପ୍ଟେମ୍ବର 7ରୁ ଡିସେମ୍ବର 1, 11 ସପ୍ତାହ ଧରିକିରି ପ୍ରାୟ ଚାଲିଥିଲା। ହେଲା, ଏଇଟା ଲମ୍ବାଟା ଥିଲା। ଏଇ ଗୋଟିକରେ ହିଁ ଗାନ୍ଧୀ ଯୋଗ ଦେଇଥିଲେ, ଆଉ ପ୍ରଥମ ତୃତୀୟରେ ଗାନ୍ଧୀ ଯୋଗ ଦେଇ ନଥିଲେ। ହେଲା, ତ ପିଲେ, ମୁଁ ଯେତିକି ବାର ଗପିଲିଣି, ମୁଁ ଆଶା କରୁଛି ମୋ ପିଲାଙ୍କର ଏଇ ଗୋଲଟେବୁଲ ବୈଠକ ଗୁଡ଼ାକର ସମୟ ପ୍ରାୟ ମନେ ରହିଗଲାଣି। କମ୍ ସେ କମ୍ ମସିହାଟା ମନେ ରହିଗଲାଣି ଯେ ପ୍ରଥମ ଗୋଲଟେବୁଲ ବୈଠକ କହିଲେ 1930 ମସିହାକୁ ବୁଝାଯାଏ, ଦ୍ୱିତୀୟ 31 ମସିହା, ତୃତୀୟ ହେଲା 32 ମସିହା। ଧୀରେ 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 ମନେ ରଖ, ନୋ ପ୍ରୋବ୍ଲେମ୍, ଟେନସନ୍ ନାହିଁ। ଓକେ, ଏ ପିଲେ, ଗୋଲଟେବୁଲ ବୈଠକ ସାଇମନ୍ କମିଶନର ରିପୋର୍ଟ ଉପରେ ଗୋଲଟେବୁଲ ବୈଠକ 1, 2 ଆଉ 3ରେ ଯଥେଷ୍ଟ ଚର୍ଚ୍ଚା ଆଲୋଚନା ହେଲା। ତାପରେ ପିଲେ ଆମେ ଆସିଲେ 32 ମସିହା। 32 ମସିହା ଧୀରେ ଧୀରେ ଆମେ ଆଗଉଛେ, ମାନେ 30ରୁ 47 ପର୍ଯ୍ୟନ୍ତ ଯିବା ନା। 32 ମସିହା ସେପ୍ଟେମ୍ବର 17ରେ ଆମେ ଆଲୋଚନା କଲେ କ'ଣ ନା 32 ମସିହା ସେପ୍ଟେମ୍ବର 17ରେ କୃଷ୍ଣଚନ୍ଦ୍ର ଗଜପତିଙ୍କ ନେତୃତ୍ୱରେ, ସେତେବେଳେ ବଡ଼ଲାଟ କିଏ ଆସିଲେଣି କୁହ ମୋତେ ଆଗ, ମନେ ପକା। ଇରୱିନ୍ ଗଲେ, ୱିଲିଂଡନ୍ ଆସିଲେ। ଇରୱିନ୍ ଗଲେ, ୱିଲିଂଡନ୍ ଆସିଲେ। ତେଣୁ ବଡ଼ଲାଟ ୱିଲିଂଡନ୍କୁ 1932 ମସିହା ସେପ୍ଟେମ୍ବର 17 ତାରିଖରେ ଗଜପତି କୃଷ୍ଣଚନ୍ଦ୍ରଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ କେଉଁଠାରେ ଭେଟିଥିଲା? 32 ମସିହା ସେପ୍ଟେମ୍ବର 17ରେ କେଉଁଠି?
ୟେସ୍, ସିମଲାଠାରେ ଭେଟ କରିଥିଲା। ହେଲା, ସିମଲାଠାରେ ଦେଖା କରିଥିଲେ, ହେଲା, ଲର୍ଡ଼ ୱିଲିଂଡନ୍କୁ। ସେତେବେଳେ ବଡ଼ଲାଟ ଆସିଲେଣି ଲର୍ଡ଼ ୱିଲିଂଡନ୍। ଇରୱିନ୍ ଗଲେ, ଆସିଲେ କିଏ? ଲର୍ଡ଼ ୱିଲିଂଡନ୍। ଓକେ, ଇଏ 32 ମସିହା ସେପ୍ଟେମ୍ବର 17ରେ ଦେଖା କଲେ। ଧୀରେ ଧୀରେ ଆମେ ପୂର୍ବ ସଙ୍ଗତି ରଖିକିରି ହିଁ ଯିବା, ହେଲା, ନହେଲେ ମନେ ରହିବନି। ୟା ପରେ ପିଲେ, ସେଇ 32 ମସିହା ଡିସେମ୍ବର 24 ତାରିଖ। ଡିସେମ୍ବର 24 କ'ଣ ପାଇଁ ପ୍ରସିଦ୍ଧ? ମୁଁ ତୁମକୁ କହୁଥିଲି ପୂର୍ବ ଭିଡ଼ିଓରେ ମଧ୍ୟ, ଏଇଟା ତାଙ୍କର ବଡ଼ ଦିନ ଛୁଟିର ଆରମ୍ଭ ଦିନ। ଏଇ ଦିନ ତୃତୀୟ ଗୋଲଟେବୁଲ ବୈଠକ ଶେଷ ହେଲା। ହେଲା, 1932 ମସିହା ଡିସେମ୍ବର 24 ତାରିଖରେ ତୃତୀୟ ଗୋଲଟେବୁଲ ବୈଠକ ଶେଷ ହେଲା। ହେଲା, ଏବଂ ଏଇ ତୃତୀୟ ଗୋଲଟେବୁଲ ବୈଠକ କେବେ ଆରମ୍ଭ ହୋଇଥିଲା ନା ନଭେମ୍ବର 17ରୁ ଆରମ୍ଭ ହୋଇଥିଲା। ମାତ୍ର 5 ସପ୍ତାହ ଚାଲିଥିଲା। ନଭେମ୍ବର 17ରୁ ଡିସେମ୍ବର 24 ଯାଏ ଚାଲିଥିଲା। 100 ଥର ମନେ ପକାଉଛି। ହେଲା, ଏଇ ଗୋଲଟେବୁଲ ବୈଠକ ସରିଲା ପରେ ସାମ୍ବାଦିକ ସମ୍ମିଳନୀ ଡାକିକିରି, ହେଲା, କିଏ? ଭାରତ ଶାସନ ସଚିବ ସାମୁଏଲ ହୋର୍। କିଏ? ସାମୁଏଲ ହୋର୍। ସାମୁଏଲ ହୋର୍ ସେ କ'ଣ ଘୋଷଣା କଲେ? ସାମୁଏଲ ହୋର୍ ଯେ ଭାରତ ପାଇଁ ଥିବା ସାମ୍ବିଧାନିକ ବ୍ୟବସ୍ଥା, ସାମୁଏଲ ହୋର୍, ହେଲା, ଘୋଷଣା କଲେ ଯେ ଯେଉଁ ସାମ୍ବିଧାନିକ ବ୍ୟବସ୍ଥା ଭାରତ ପାଇଁ ରହିଛି, ସେଇ ଅନୁସାରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠିତ ହେବ। ହେଲା, ତୃତୀୟ ଗୋଲଟେବୁଲ ବୈଠକ ପରେ ଏଇ କଥାଟା ଡିସେମ୍ବର 24 ତାରିଖରେ ଭାରତ ଶାସନ ସଚିବ ସାମୁଏଲ ହୋର୍ ଘୋଷଣା କଲେ ଡିସେମ୍ବର 24 ତାରିଖରେ। 24 ତାରିଖ ପରେ କେଉଁ ତାରିଖ ଆସିଲା ତମେ କୁହ? ଡିସେମ୍ବର 24 ପରେ କେଉଁ ତାରିଖ ଆସିଲା? 33 ମସିହା ମାର୍ଚ୍ଚ 17 ତାରିଖ। ଆରେ, ଡିସେମ୍ବର 24 ପରେ ମାର୍ଚ୍ଚ 17 ଆସେନି? ମୋତେ କହୁନ। ହଁ, ସେ କ୍ରମେ କ୍ରମେ ଆସେ, ଆଉ କ'ଣ? ହଁ, କ୍ରମେ କ୍ରମେ ଆସେ। ହଁ, 33 ମସିହା ମାର୍ଚ୍ଚ 17ରେ କିଏ ଘୋଷଣା କଲେ କୁହ? ପୁରା ଭିଡ଼ିଓ ଦେଖିଛ ନା? ଇଂଲଣ୍ଡର କ'ଣ ମାନେ ଇଂରେଜ ସରକାର, ହେଲା, ଇଂରେଜ ସରକାର ଏକ ଶ୍ୱେତପତ୍ର ପ୍ରକାଶ କଲେ। 1933 ମାର୍ଚ୍ଚ 17ରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ସମ୍ପର୍କରେ ଇଂରେଜ ସରକାର ଏକ ଶ୍ୱେତପତ୍ର ପ୍ରକାଶ କଲେ। ଶ୍ୱେତପତ୍ର ହେଲା, ଇଂରେଜ ସରକାର ଏକ ଶ୍ୱେତପତ୍ର ପ୍ରକାଶ କଲେ, ହ୍ୱାଇଟ୍ ପେପର ଆନାଉନ୍ସମେଣ୍ଟ ଯେଉଁଟା, ଘୋଷଣାନାମା। ଏଇଥିରେ କୁହାଗଲା ଯେ ଓଡ଼ିଶା ଏକ ରାଜ୍ୟପାଳ ଶାସିତ ପୂର୍ଣ୍ଣାଙ୍ଗ ପ୍ରଦେଶ ରୂପେ ଗଠିତ ହେବ। ହେଲା, 33 ମାର୍ଚ୍ଚ 17ରେ। ତ ପିଲେ, 33 ମାର୍ଚ୍ଚ 17ରେ ଏଇଟାକୁ ଆଉ କିଏ ଭାରତ ଶାସନ ସଚିବ ଘୋଷଣା କରିନାହାନ୍ତି। ଏଇଟା ଥିଲା ଇଂରେଜ ସରକାରଙ୍କର କ'ଣ ଶ୍ୱେତପତ୍ର। ହେଲା, ଏଇ କଥା ଘୋଷଣା କରିଦେଇକରି, ହେଲା, ଏ ଶ୍ୱେତପତ୍ରରେ କ'ଣ ଉଲ୍ଲେଖ ଥିଲା ନା ଓଡ଼ିଶା ଏକ ରାଜ୍ୟପାଳ ଶାସିତ ପୂର୍ଣ୍ଣାଙ୍ଗ ପ୍ରଦେଶ ରୂପେ ଗଠିତ ହେବ। ହେଲା, ଏଇ ଶ୍ୱେତପତ୍ରରେ ଥିଲା। ଏବଂ ଏଇ ଯେଉଁ ଶ୍ୱେତପତ୍ରରେ ଉଲ୍ଲେଖ ଅନୁସାରେ ଓଡ଼ିଶାର କ୍ଷେତ୍ରଫଳ କିନ୍ତୁ 33,000 ବର୍ଗ ମାଇଲ ନଥିଲା। ହେଲା, ଏଇଟା 21,545 ବର୍ଗ ମାଇଲ ଥିଲା। କେଉଁଠି 545 ଲେଖା ହେଇଛି, କେଉଁଠି 55 ଲେଖା ହେଇଛି। 33,000 ବର୍ଗ ମାଇଲ ପରିବର୍ତ୍ତେ 21,545 ବର୍ଗ ମାଇଲ ଥିଲା। କେତେ ଥିଲା? 21,545। ହେଲା, କେଉଁଠି 45 ଲେଖା ହେଇଛି, କେଉଁଠି 55 ଲେଖା ହେଇଛି, ବ୍ୟସ୍ତ ହେବ ନାହିଁ। ହେଲା, ଏ ଦୁଇଟା ଠିକ୍ ଆନ୍ସର୍। ଏଇ ଶ୍ୱେତପତ୍ରରେ ଥିଲା, ଶ୍ୱେତପତ୍ର ଯେଉଁଠି ଲେଖା ହେଇଛି ସେ ଜାଗାରେ ଲେଖା ହେଇଛି 45। ହେଲା, ତା ପରବର୍ତ୍ତୀ ଆଗରେ ଲେଖା ହେଇଛି 55 ଥିଲା। 55ରୁ ବୃଦ୍ଧି ପାଇ 32,695କୁ ବୃଦ୍ଧି ପାଇଲା। ଲିଭ୍ ଇଟ୍। ହେଲା, ଶ୍ୱେତପତ୍ରରେ ଏଇ କଥା ଲେଖା ହେଇଥିଲା ଯେ 21,545 ବର୍ଗ ମାଇଲ ଓଡ଼ିଶାର ସୀମା ରହିବ, ଯେଉଁଟାକି ଓଡ଼ିଆବାଲାଙ୍କୁ ଜମା ଖୁସି କରେଇଦେଲା ନାହିଁ। ହେଲା, ତାପରେ ପିଲେ ଇଏ ଗଲା 33 ମାର୍ଚ୍ଚ 17। ମାର୍ଚ୍ଚ 17 ପରେ କ'ଣ ଆସେ ନା ଏପ୍ରିଲ। ହେଲା, 33 ମସିହା ଏପ୍ରିଲ ମାସରେ ବ୍ରିଟିଶ ପାର୍ଲାମେଣ୍ଟର ଉଭୟ ଗୃହର, ହେଲା, ଉଭୟ ଗୃହର 16 ଜଣ ସଦସ୍ୟଙ୍କୁ ନେଇକରି, କେତେ ଉଭୟ ଗୃହ ଗପୁଥିଲି ପୂର୍ବ କାଳାଂଶରେ ଯେ House of Lords, House of Commons। ହେଲା, ମୁଁ କହୁନା ଏଥିରୁ 8 ସେଥିରୁ 8 ବୋଲି। ଉଭୟ ଗୃହର 16 ଜଣ ସଦସ୍ୟଙ୍କୁ ନେଇ ଲର୍ଡ଼ ଲିନଲିଥଗୋଙ୍କ ଅଧ୍ୟକ୍ଷତାରେ, ଲର୍ଡ଼ ଲିନଲିଥଗୋଙ୍କୁ ସେତେବେଳେ ତୁମେ ଭାରତର ବଡ଼ଲାଟ କହିପାରିବନି। 33 ମସିହା, ସିଏ ଆସି 39 ମସିହା ବେଳକୁ, ମାନେ ବର୍ତ୍ତମାନ ଚାଲିଛି ୱିଲିଂଡନଙ୍କର ପିରିୟଡ଼ ହେଲା। ତାପରେ ଲିନଲିଥଗୋ ବନାନ ତ ଭୁଲ ଅଛି, ସେଥିରେ ଅସୁବିଧା କିଛି ନାହିଁ ହେଲା। ଲର୍ଡ଼ ଲିନଲିଥଗୋଙ୍କ ଅଧ୍ୟକ୍ଷତାରେ ମିଳିତ ସଂସଦୀୟ କମିଟି ଗଠନ କରାଯାଇଥିଲା। କେବେ? 1933 ମସିହା ଏପ୍ରିଲ ମାସରେ 16 ଜଣ ସଦସ୍ୟଙ୍କୁ ନେଇ ଲର୍ଡ଼ ଲିନଲିଥଗୋଙ୍କ ଅଧ୍ୟକ୍ଷତାରେ ମିଳିତ ସଂସଦୀୟ କମିଟି ଗଠନ କରାଯାଇଥିଲା। ମୁଁ ତୁମକୁ କହୁଥିଲି, ମିଳିତ ସଂସଦୀୟ କମିଟି ଆ ଭିତରେ ବି ବହୁତ କଥା ଘଟିଛି ହେଲା। ମିଳିତ ସଂସଦୀୟ କମିଟି କିନ୍ତୁ ରିପୋର୍ଟ ଦେଲା ବେଳକୁ 34 ମସିହା ନଭେମ୍ବର ମାସରେ ମିଳିତ ସଂସଦୀୟ କମିଟି ତାଙ୍କର ରିପୋର୍ଟ ଦେଲେ। ଆମେ ସେ ପର୍ଯ୍ୟନ୍ତ ଯାଇନେ। ଆମେ କେଉଁଠି ଅଛେ ନା, ଇଂରେଜ ସରକାର ଯେଉଁ 33 ମାର୍ଚ୍ଚ 17କୁ ମନେ ପକା ପିଲେ, ଏଇ ଯେଉଁ ପେଜ୍ ଦେଖାଯାଉଛି, 1933 ମାର୍ଚ୍ଚ 17, 33 ଦେଖାଯାଉଛି ତୁମକୁ? ମାର୍ଚ୍ଚ 17। ମାର୍ଚ୍ଚ 17 କ'ଣ ହେଇଥିଲା ତୁମକୁ କହିଲି ନା, ଇଂରେଜ ସରକାର ଏକ ଶ୍ୱେତପତ୍ର ପ୍ରକାଶ କଲେ ଯେ ଭାରତ ପାଇଁ ଥିବା ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଓଡ଼ିଶା ପ୍ରଦେଶ ଏକ ରାଜ୍ୟପାଳ ଦ୍ୱାରା ଶାସିତ ଏକ ପୂର୍ଣ୍ଣାଙ୍ଗ ପ୍ରଦେଶର ମାନ୍ୟତା ଓଡ଼ିଶା ପାଇବ। ଏକଥା ଘୋଷଣା କରିଦେଇକି, କେବେ? 33 ମାର୍ଚ୍ଚ 17 ଘୋଷଣା କରିଦେଇକି ଇଂରେଜ ସରକାର ବସିଗଲେ ନାହିଁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ। ତେଣୁ 33 ମାର୍ଚ୍ଚ 17 ପରେ ଆସିଲା କ'ଣ ନା 33 ଜୁନ୍ 20 ହେଲା। ମଝିରେ ଏପ୍ରିଲ କଥା କହିଦେଲି। ଏପ୍ରିଲରେ ଖାଲି ମିଳିତ ସଂସଦୀୟ କମିଟି ଗଠନ ହେଇଛି ଯେ ଓଡ଼ିଶାର ସୀମା ନେଇକରି ଯାହା ସମସ୍ୟା ଅଛି ତାକୁ ସିଏ ତୁଟେଇବ ହେଲା। କିଏ? ମିଳିତ ସଂସଦୀୟ କମିଟି ଏପ୍ରିଲ ମାସରେ ଯେଉଁଟା ଗଢ଼ା ହେଲା ହେଲା। ମାନେ 33 ମାର୍ଚ୍ଚ 17, ମଝିରେ ଏପ୍ରିଲ, ଆମେ ଆସି ପହଞ୍ଚିଲେ ଜୁନ୍ 24। ଜୁନ୍ 24ରେ ଓଡ଼ିଶାକୁ ଜଣକୁ ପଠେଇଲେ ଇଂରେଜ ସରକାର। ସେ ଜଣକ କିଏ? ସାର୍ ଜନ୍ ଅଷ୍ଟିନ୍ ହବାକ୍ ହେଲା। ସାର୍ ଜନ୍ ଅଷ୍ଟିନ୍ ହବାକ୍। କିଏ? ସାର୍ ଜନ୍ ଅଷ୍ଟିନ୍ ହବାକ୍। ନା ଆମେ ବହୁବାର ଶୁଣିଛେ ହେଲା। ଜୀବନରେ ଅଷ୍ଟିନ୍ ହବାକଙ୍କର ନାମ ଆମେ ପଢ଼ିଥିଲେ ଯେ ସିଏ ହେଉଛନ୍ତି ଓଡ଼ିଶାର ପ୍ରଥମ ରାଜ୍ୟପାଳ। ପୂର୍ବ ଭିଡ଼ିଓରେ ପଢ଼ିଲେ ନାଇଁ, ରାଜ୍ୟପାଳ ହେବା ପୂର୍ବରୁ ସିଏ କ'ଣ ଥିଲେ ନା ଓଡ଼ିଶା ପ୍ରଶାସନିକ କମିଟିର ଅଧ୍ୟକ୍ଷ ହେଲା। ସାର୍ ଜନ୍ ଅଷ୍ଟିନ୍ ହବାକଙ୍କ ଅଧ୍ୟକ୍ଷତାରେ କେବେଠୁ ଥିଲେ କହିଦେଉଛି ପିଲେ, 36 ଏପ୍ରିଲ 1 ଓଡ଼ିଶା ଯେବେ ଗଢ଼ା ହେଲା ହେଲା, 36 ଏପ୍ରିଲ 1ରେ ସିଏ ହେଲେ ରାଜ୍ୟପାଳ। 33 ଜୁନ୍ 24ରେ ସିଏ ଥିଲେ କ'ଣ, କେଉଁ ଦାୟିତ୍ୱ ନେଲେ? ଓଡ଼ିଶା ପ୍ରଶାସନିକ କମିଟିର ଅଧ୍ୟକ୍ଷ ହେଲା। ଏ ପ୍ରାଶାସନିକ ବନାନଟା ପିଲେ ଠିକ୍ ଅଛି, ଏଇଟା ଭୁଲ ବୋଲି ଭାବିବନି ହେଲା। ଓଡ଼ିଶା ପ୍ରଶାସନିକ କମିଟିର ଅଧ୍ୟକ୍ଷ ଥିଲେ ସାର୍ ଜନ୍ ଅଷ୍ଟିନ୍ ହବାକ୍ 33 ଜୁନ୍ 24ରୁ, ଅର୍ଥାତ୍ 36 ଏପ୍ରିଲ 1ର 3 ବର୍ଷ ପୂର୍ବରୁ ଅଷ୍ଟିନ୍ ହବାକ୍ ଏଠିକି ଆସିଥିଲେ, ଓଡ଼ିଶା ଶାସନ କରୁଥିଲେ। କେଉଁ ଭାବରେ ନା ପ୍ରଶାସନିକ କମିଟିର ଅଧ୍ୟକ୍ଷ ଭାବରେ ସେ ଶାସନ କରୁଥିଲେ ହେଲା। ଆମେ ମଧ୍ୟ ଆଲୋଚନା କରୁଥିଲେ ଗତକାଲି, ଏ ପ୍ରଶାସନିକ କମିଟିର ଅଧ୍ୟକ୍ଷ ରହିଲେ ସାର୍ ଜନ୍ ଅଷ୍ଟିନ୍ ହବାକ୍ ହେଲା। ସାର୍ ଜନ୍ ଅଷ୍ଟିନ୍ ହବାକ୍, ଅଷ୍ଟିନ୍ ହବାକ୍ ପ୍ଲସ୍ ମଧୁବାବୁ ପ୍ଲସ୍ ଅନ୍ୟ 8 ହେଲା। ଅର୍ଥାତ୍ ଏଠିରେ ମୋଟରେ 10 ଜଣ ସଦସ୍ୟ ଥିଲେ, ଅଷ୍ଟିନ୍ ହବାକ୍, ମଧୁବାବୁ, ଅନ୍ୟ 8 ହେଲା। ଏଇଥିରେ ଏଇ ପ୍ରଶାସନିକ କମିଟିରେ ମଧୁବାବୁ ଯେଉଁ ସୁଚିନ୍ତିତ ମତାମତ ଦେଇଥିଲେ, ତାହା ହିଁ ଥିଲା ତାଙ୍କର ଶେଷ ପଦକ୍ଷେପ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଦିଗରେ ହେଲା। ଏଇ କମିଟି ପିଲେ ତାର ରିପୋର୍ଟ ଆମେ ଜାଣୁଛେ ହେଲା, ରିପୋର୍ଟ ଦେଲା ଡିସେମ୍ବର 20 ତାରିଖରେ ହେଲା। ସେଇ 33 ମସିହା ଜୁନ୍ 24ରେ ଆସିଲେ, ଜୁନ୍ 24ରେ, 33 ମସିହା ଜୁନ୍ 24ରେ, ଏଇଠି ଦେଖ, 33 ଜୁନ୍ 24ରେ ସାର୍ ଜନ୍ ଅଷ୍ଟିନ୍ ହବାକଙ୍କ ଅଧ୍ୟକ୍ଷତାରେ ଓଡ଼ିଶା ପ୍ରଶାସନିକ କମିଟି ଗଢ଼ା ହେଲା ଏବଂ ଏଇ କମିଟିରେ ମୋଟରେ 10 ଜଣ ସଦସ୍ୟ ରହିଲେ। ଏଇ କମିଟି ହେଲା ଜୁନ୍ 24 ପରେ ଆସିଲା ଡିସେମ୍ବର 20 ହେଲା। ଡିସେମ୍ବର 20ରେ ତାଙ୍କ ରିପୋର୍ଟ ଦେଲେ ହେଲା। ଏଇ ରିପୋର୍ଟ ତିଆରି କରିବାରେ ମଧୁବାବୁ ଯେଉଁ କାର୍ଯ୍ୟ ସବୁ କରିଥିଲେ, ଯେଉଁ ସୁଚିନ୍ତିତ ମତାମତ ଦେଇଥିଲେ, ତାହା ହିଁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଦିଗରେ ତାଙ୍କର ଶେଷ ଔପଚାରିକ କାର୍ଯ୍ୟ ଥିଲା ହେଲା। ତ ପିଲେ, ଏଇଠି ଆମେ ଜାଣିଲେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠିତ ହେଲା କେବେ? 1936 ଏପ୍ରିଲ 1ରେ ହେଲା, 1936 ଏପ୍ରିଲ 1ରେ।
ତ ଏଇଠୁ ଆସିଲା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ। ପିଲେ, ଘଣ୍ଟା ଦେଖିଲ? ଗୁରୁଜୀଙ୍କର ପୁନରାଲୋଚନା କରୁ କରୁ 20 ମିନିଟ୍ ଗଲାଣି ନା ବେଶୀ ଗଲାଣି? ପୁନରାଲୋଚନା ମାନେ ସେଇଆରେ ପିଲେ, ପୁନରାଲୋଚନା ନ କଲେ ମନ ରହିବ ନାହିଁ। ହେଲା, ଏହାପରେ ପିଲେ, ଓଡ଼ିଶାର ରାଜଧାନୀ କଟକଠାରେ ହେଲା ପ୍ରତିଷ୍ଠା କରାଗଲା। ଆଗରୁ ତ ମାନେ ପାଖାପାଖି 800 ବର୍ଷ ଧରିକି କଟକ ଓଡ଼ିଶା ରାଜଧାନୀ ରହିଲା ନା। ହେଲା, ତେଣୁ ଇଏ ପିଲେ କଟକଠାରେ ରାଜଧାନୀ ପ୍ରତିଷ୍ଠା କରାଗଲା। ଏବଂ ଏହି ସମୟରେ ଓଡ଼ିଶା କହିଲେ, ପୂର୍ବରୁ ଓଡ଼ିଶା କହିଲେ ଯେଉଁ ବଙ୍ଗପ୍ରଦେଶରେ ମିଶିଥିଲା, ସେଥିରେ ଥିଲା କଟକ, ପୁରୀ, ବାଲେଶ୍ୱର, ଏଇ ତିନିଟା ବଙ୍ଗପ୍ରଦେଶ, ଏଇ ଅବିଭକ୍ତ କଟକ, ପୁରୀ, ବାଲେଶ୍ୱରକୁ ଆମେ ବୁଝୁଥିଲେ। ଯୋଡ଼ି ହେଲା ସବୁ କ'ଣ କ'ଣ ଆସିକିରି ନା କେନ୍ଦ୍ରୀୟ ପ୍ରଦେଶରୁ ଆସିଲା ସମ୍ବଲପୁର, ହେଲା, ସମ୍ବଲପୁର, ଆଉ ଆମର କ'ଣ ଏପଟେ ତଳୁ ଆସିଲା ସମ୍ବଲପୁର, କୋରାପୁଟ ମଧ୍ୟ ସେଇଠୁ ଆସିଲା, ସମ୍ବଲପୁର, କୋରାପୁଟ। ହେଲା, କୋରାପୁଟଟା ଦକ୍ଷିଣାଞ୍ଚଳ, ଆଉ ସମ୍ବଲପୁର, କୋରାପୁଟ ଆଉ ଗଞ୍ଜାମ, ଇଏ ପଶ୍ଚିମ, ଇଏ ଦକ୍ଷିଣ ପଶ୍ଚିମ, ଇଏ ପୁରା ଦକ୍ଷିଣ, ଆଉ କ'ଣ ସମ୍ବଲପୁର, କୋରାପୁଟ, ଗଞ୍ଜାମ। ଅର୍ଥାତ୍ ଏଇ 6ଟି ଜିଲ୍ଲାକୁ ନେଇକି ପିଲେ 36 ମସିହାର ଓଡ଼ିଶା କହିଲେ 6ଟି ଜିଲ୍ଲା। ତା ପରବର୍ତ୍ତୀ ଅବସ୍ଥାରେ ହେଲା 13ଟି ଜିଲ୍ଲା। ଏବେ ଆମର ଶେଷ ଦଶକ, ବିଂଶ ଶତାବ୍ଦୀର ଶେଷ ଦଶକରୁ 30 ଜିଲ୍ଲା ହେଇଗଲା, ସେ ପରବର୍ତ୍ତୀ କଥା ଅଛି। ହେଲା, ତ ଓଡ଼ିଶା କହିଲେ ପିଲେ 13ଟି, ସରି, 6ଟି ଜିଲ୍ଲାକୁ ନେଇକି ଓଡ଼ିଶା ଗଠିତ ହେଲା। ଏହାର ରାଜଧାନୀ କଟକ ସହରରେ ରହିଲା। ହେଲା, ଏହି ସମୟରେ ଓଡ଼ିଶାର ଆୟତନ କହିଲେ 32,695 ବର୍ଗ ମାଇଲ। କେତେ? 32,695। ହେଲା, ଓଡ଼ିଆ ଲେଖିବା ମୋର ଠିକ୍ ହେଉଛି ତ? 32,695 ବର୍ଗ ମାଇଲ। ହେଲା, 32,695 ବର୍ଗ ମାଇଲ। ଓକେ, ତ ପିଲେ ଯେଉଁ 33,000 33,000 ଦାବି କରାଯାଉଥିଲା, ଦେଖିଲ 33,000ର ଇଏ ପାଖାପାଖି ଫିଗର ହେଇଛି ନା ବେଶୀ କମିଯାଇଛି? ଜମାରୁ ବେଶୀ କମି ନାହିଁ। ହେଲା, ଫେଡ଼ିଦେଲେ ବି ମଧ୍ୟ ଆମେ ପାଇବା ମାତ୍ର 305 ବର୍ଗ ମାଇଲ ଥିଲା। ଯାହା ବି ହେଉ, ଆମ ପୂର୍ବପୁରୁଷମାନଙ୍କର ଅବଦାନକୁ କୌଣସି ପ୍ରକାରେ ଆମେ ସମୀକ୍ଷା କରିପାରିବାନି। ଯେତିକି ଲାଗିକିରି କରିଛନ୍ତି 32,695 ବର୍ଗ ମାଇଲ, ସେ ବି କିଛି କମ୍ ନୁହେଁ। ତାପରେ ବି ପିଲା ଆୟତନ ହ୍ରାସ ପାଇଛି, ସେ କଥାକୁ ଆମେ ପରେ ଯିବା। ହେଲା, କେମିତି ଷଢ଼େଇକଳା ଖଟିଲା କଟିଗଲା, ଖରସୁଆଁ କଟିଗଲା, ସେସବୁ ପରବର୍ତ୍ତୀ ସମୟରେ କଥାବାର୍ତ୍ତା ଅଛି। ଓକେ, ଓଡ଼ିଶାର ଆୟତନ ଥିଲା 32,695 ବର୍ଗ ମାଇଲ ଥିଲା। ଏହି ସମୟରେ ପିଲେ ଓଡ଼ିଶାର ଲୋକ ସଂଖ୍ୟା କେତେ ଥିଲା ନିହାତି ମନରେ ଆସିବ। ହେଲା, ଲୋକ ସଂଖ୍ୟାଟା ପିଲେ ମନେ ରଖ ତମେ, ଏଇଟା 80 ଲକ୍ଷ, କେତେ ଲକ୍ଷ? 80,43,000, ହେଲା, 681। କାହାର ମନେ ରହିଲା ହାତ ଟେକିଲ? 80,43,681 ଜଣ ଓଡ଼ିଶାର ଲୋକ ଥିଲା, ସଂଖ୍ୟା ଥିଲା 80,43,681 ଜଣ। ପିଲେ ଆଜି ଯେଉଁଟା 4 କୋଟିରୁ ଉର୍ଦ୍ଧ୍ୱ ହେଲାଣି, ସେତେବେଳେ 1 କୋଟି ବି ନଥିଲା। ହେଲା, 1 କୋଟି ନଥିଲା, 80 ଲକ୍ଷ ଥିଲା, ମାନେ ପ୍ରାୟ 8 ନିୟୁତ, ଯେଉଁଟା ତୁମେ କହୁଛ 8 ନିୟୁତ, 8.5, 8 ନିୟୁତ ଭଳିଆ ଥିଲା। 80,43,000 ହେଲା, 8.5 ନିୟୁତ ନୁହେଁ, 80,43,000 ଏଇଆ ଉଚ୍ଚାରଣ କର। ଏ ଥିଲା ଓଡ଼ିଶାର ଲୋକ ସଂଖ୍ୟା। ଆଜି ତାହା 4 କୋଟିରୁ ଉର୍ଦ୍ଧ୍ୱ ହେଲାଣି। ହେଲା ପିଲେ, ସେଇ ଲାଷ୍ଟ ସମୟରେ ଖଡ଼ିଆ, ପଦ୍ମପୁର, ହେଲା, ଏସବୁ କେନ୍ଦ୍ରୀୟ ପ୍ରଦେଶରୁ ଆସିଲା। ଖଡ଼ିଆ, ପଦ୍ମପୁର ଆସିଲା କେଉଁଠୁ? କେନ୍ଦ୍ରୀୟ ପ୍ରଦେଶରୁ। ତାହେଲେ କେନ୍ଦ୍ରୀୟ ପ୍ରଦେଶରୁ ପୂର୍ବରୁ କ'ଣ କ'ଣ ଆସିଥିଲା? ମା ପୂର୍ବରୁ ଆସିଥିଲା ବାମଣ୍ଡା, ପାଟଣା, ସୋନପୁର, ରେଢ଼ାଖୋଲ, ହେଲା, ଏଇସବୁ ଗୁଡ଼ା ଆସିଥିଲା। ସଢ଼େଇ, ହଁ, ସୋନପୁର, ସମ୍ବଲପୁର, ହେଲା। ବାପାରେ ଶୋଷ କହୁଥିଲେ ବା, ବାପାରେ ଶୋଷ, ସୋନପୁର। ଆଗ ତାହେଲେ ରେଟା ଠିକ୍ ନେଇ ଆସ, ବାପାରେ ଶୋଷ ହେଇଯିବ। ହେଲା, ଏତିକ ପ୍ରଥମେ ଆସିଥିଲା। କେଉଁଠୁ ଆସିଥିଲା ନା କେନ୍ଦ୍ରୀୟ ପ୍ରଦେଶରୁ। ହେଲା, କେବେ ଆସିଥିଲା? ପ୍ରାୟ ସେ 1900, ହଁ, କେନ୍ଦ୍ରୀୟ ପ୍ରଦେଶ କରିଦେବା। ହେଲା, କେନ୍ଦ୍ରୀୟ ପ୍ରଦେଶରୁ ଆସିଥିଲା ଏଗୁଡ଼ାକ। ତ ପିଲେ କହିବା କଥା ହେଉଛି ଏବେ କ'ଣ ଆସିଲା ନା ଏବେ ଆସିଲା ଖଡ଼ିଆ ଆଉ ପଦ୍ମପୁର। ଏବେ ଆସିଲା ଖଡ଼ିଆ ଆଉ ପଦ୍ମପୁର, ଏ ଯୋଡ଼ା ଯାକ ଏବେ ଆସିଲା।
ତେଣୁ ବାମଣ୍ଡା, ପାଟଣା, ରେଢ଼ାଖୋଲ, ସୋନପୁର, ସମ୍ବଲପୁର ଇଏ ପ୍ରଥମ ପିଢ଼ିରେ ଆସିଥିଲା, ହେଲା, 5 ମସିହାରେ। ଏବଂ ଖଡ଼ିଆ, ପଦ୍ମପୁର ଏ ଯୋଡ଼ାକ ପରବର୍ତ୍ତୀ ସମୟରେ ଆସିଲା 36 ମସିହା ବେଳକୁ, ହେଲା। କେନ୍ଦ୍ରୀୟ ପ୍ରଦେଶରୁ ଏଗୁଡ଼ାକ ଆସିଲା। ତାପରେ ପିଲେ ଆମେ ଯିବା ବିଶାଖାପାଟଣା ଏଜେନ୍ସି, ହେଲା। ଜୟପୁର ଜମିଦାରୀ ଆଉ ପଟାଙ୍ଗୀ, ପଟାଙ୍ଗୀ ଆମର ଫଳ ଚାଷ ଅଞ୍ଚଳ, ହେଲା। ଜୟପୁର ଜମିଦାରୀ ଆଉ ପଟାଙ୍ଗୀ ଏ ଯୋଡ଼ାକ ଆସିଲା ବିଶାଖାପାଟଣା ଏଜେନ୍ସିରୁ। କେଉଁଠୁ ଆସିଲା? ବିଶାଖାପାଟଣା ଏଜେନ୍ସିରୁ। ଏସବୁ ସେତେବେଳେ ରାଜ୍ୟ ନଥିଲା ତ, ସେଇଭଳିଆ ଷ୍ଟ୍ରକ୍ଚର ସବୁ ଥିଲା। ବିଶାଖାପାଟଣା ଏଜେନ୍ସି, ହେଲା। ଏ ବିଶାଖାପାଟଣା ଏଜେନ୍ସିରୁ ଜୟପୁର ଜମିଦାରୀ ଆଉ ପଟାଙ୍ଗୀ, ପଟାଙ୍ଗୀ ଆମର ଫଳ ଚାଷ ପାଇଁ ପ୍ରସିଦ୍ଧ, ଇଏ ଆସିଲା ପିଲେ। ତାପରେ ଆମେ ଯିବା ମାନ୍ଦ୍ରାଜ ପ୍ରେସିଡେନ୍ସି। ମାନ୍ଦ୍ରାଜ ପ୍ରେସିଡେନ୍ସିରୁ ଯେଉଁ ଗଞ୍ଜାମର ଯେଉଁ ଅଞ୍ଚଳ ଗୁଡ଼ାକ ହେଲା, ଘୁମସର, ଆସ୍କା, ସୋରଡ଼ା, କୋଦଳା, ଛତ୍ରପୁର, ଏସବୁ ଗଞ୍ଜାମ ପିଲାମାନଙ୍କୁ ମନେ ରଖିବା ପାଇଁ ସୁବିଧା ହେବ, ହେଲା। ଘୁମସର, ଆସ୍କା, ସୋରଡ଼ା, କୋଦଳା, ଛତ୍ରପୁର ଏଗୁଡ଼ାକ ସବୁ ଆସି ମିଶିଲା କେଉଁଠୁ? ଆମର ମାନ୍ଦ୍ରାଜ ପ୍ରେସିଡେନ୍ସିରୁ ମିଶିଲା, ହେଲା। ମାନ୍ଦ୍ରାଜ ପ୍ରେସିଡେନ୍ସିରୁ। ଏ ପ୍ରଶ୍ନ ଛାଡ଼ି ଦେଇଛି। ଘୁମସର, ଆସ୍କା, ସୋରଡ଼ା, କୋଦଳା, ଛତ୍ରପୁର ଲେଖିଦେଉଛି ଏଇଠି। ଏ କୋଶ୍ଚିନ୍ଟା ଲେଖିବ ଯେ ମାନ୍ଦ୍ରାଜ ପ୍ରେସିଡେନ୍ସିରୁ କ'ଣ କ'ଣ ଆସିକି ମିଶିଲା। ଘୁମସର, ଆସ୍କା, ସୋରଡ଼ା, କୋଦଳା, ଛତ୍ରପୁର, ଏଇସବୁ ଅଞ୍ଚଳ ଗୁଡ଼ାକ ଆସି ମିଶିଲା କେଉଁଠୁ ନା ଆମର ମାନ୍ଦ୍ରାଜ ପ୍ରେସିଡେନ୍ସିରୁ, ହେଲା। ପିଲେ, ଦୁଃଖର କଥାଟା କହୁଛି, ଏ କୋଶ୍ଚିନ୍ଟା ଆଡ଼୍ କରିବ ଏଠି, ହେଲା। ମାନ୍ଦ୍ରାଜ ପ୍ରେସିଡେନ୍ସିରୁ କ'ଣ କ'ଣ ଆସି ମିଶିଲା? ଘୁମସର, ଆସ୍କା, ସୋରଡ଼ା, କୋଦଳା, ଛତ୍ରପୁର, ହେଲା। 21 ନମ୍ବର ଖ କରିଦେବ। ତାପରେ ପିଲେ ତୁମ 22 ନମ୍ବର କହୁଛି କ'ଣ ନା 1936 ମସିହା ବେଳକୁ କେଉଁ କେଉଁ ପ୍ରଦେଶ ତଥାପି ରହିଗଲା? ମେଦିନୀପୁର, ସୋମପେଟା, ହଁ, ମେଦିନୀପୁର, ସୋମପେଟା, ଫୁଲଝର, ମଞ୍ଜୁଷା, ହେଲା। ମେଦିନୀପୁର ଏଗୁଡ଼ା ସବୁ ରହିଗଲା। ମେଦିନୀପୁର ଏବେ ବି ବଙ୍ଗରେ ଅଛି ମ, ଓଡ଼ିଶାରେ କାହିଁ ନାହିଁ। ମେଦିନୀପୁର, ଫୁଲଝର, ସୋମପେଟା, ମଞ୍ଜୁଷା, ହେଲା। ଏଇଗୁଡ଼ାକ 36 ମସିହାରେ ମଧ୍ୟ ଓଡ଼ିଶା ବାହାରେ ରହିଗଲା। ଯାହା ବି ହେଉ ପିଲେ, ରହିଗଲା ବି ମଧ୍ୟ ଆମ ପୂର୍ବପୁରୁଷମାନେ ଯେତିକି ବି ଲାଗିଛନ୍ତି, ମେଦିନୀପୁର, ଫୁଲଝର, ସୋମପେଟା, ମଞ୍ଜୁଷା ଏଗୁଡ଼ା 36 ମସିହା ସୁଦ୍ଧା ଓଡ଼ିଶାରେ ମିଶାଇ ପାରିଲା ନାହିଁ, ଫାଇନାଲି ମିଶାଇ ପାରିଲା ନାହିଁ, ହେଲା। ଯାଉ ପିଲେ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ପ୍ରତିଷ୍ଠା ଉତ୍ସବ ହେଲା କେଉଁଠି? ରେଭେନ୍ସା କଲେଜ ହଲ୍, ହେଲା। ରେଭେନ୍ସା କଲେଜ ହଲ୍ରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ପ୍ରତିଷ୍ଠା ଉତ୍ସବ ଭବ୍ୟ ଆଡ଼ମ୍ବରପୂର୍ଣ୍ଣ ଉତ୍ସବ ମଧ୍ୟରେ କରାଯାଇଥିଲା ରେଭେନ୍ସା କଲେଜ ହଲ୍ରେ। ଓଡ଼ିଶାର ପ୍ରଥମ ରାଜ୍ୟପାଳ ଭାବରେ ଶପଥ ଗ୍ରହଣ କଲେ କିଏ? ସାର୍ ଜନ୍ ଅଷ୍ଟିନ୍ ହବାକ୍, ହେଲା। ପ୍ରଥମ ପ୍ରଶ୍ନ ହେଉଛି ତାଙ୍କୁ କିଏ ଶପଥ ପାଠ କରେଇଲେ? ହେଲା, ଶପଥ ପାଠ କିଏ କରେଇଲେ ପିଲେ ମନେ ରଖ, ସେତେବେଳକୁ ଓଡ଼ିଶା କହିଲେ ବିହାର ଓଡ଼ିଶା ପ୍ରଦେଶ ଥିଲା। ବିହାର ଓଡ଼ିଶା ପ୍ରଦେଶର ରାଜଧାନୀ ଥିଲା ପାଟନା। ଏବେଠୁ ନୂଆ ଓଡ଼ିଶା ଜନ୍ମ ହେଲା ଆଜି ତାରିଖରେ 36 ଏପ୍ରିଲ 1ରେ। ତେଣୁ ପାଟନା ହାଇକୋର୍ଟର, ହେଲା, ପାଟନା ହାଇକୋର୍ଟର ଯିଏ ମୁଖ୍ୟ ବିଚାରପତି ଥିଲେ ସିଏ ସାର୍ ଜନ୍ ଅଷ୍ଟିନ୍ ହବାକଙ୍କୁ ରାଜ୍ୟପାଳ ଭାବରେ ଶପଥ ଗ୍ରହଣ କରାଇଲେ। ତ ପାଟନା ହାଇକୋର୍ଟର ମୁଖ୍ୟ ବିଚାରପତି କିଏ ଥିଲେ? ସାର୍ କୋର୍ଟନେ ଟେରେଲା, ସାର୍ କୋର୍ଟନେ ଟେରେଲା, ହେଲା, ସାର୍ କୋର୍ଟନେ ଟେରେଲା, ସାର୍ କୋର୍ଟନେ ଟେରେଲା ଇଏ ପାଟନା ହାଇକୋର୍ଟର ମୁଖ୍ୟ ବିଚାରପତି ଥିଲେ, ଯିଏକି ଆସିଲେ। ଆସିକି ସାର୍ ଜନ୍ ଅଷ୍ଟିନ୍ ହବାକ, ସାର୍ ଜନ୍ ଅଷ୍ଟିନ୍ ହବାକଙ୍କର ପୂର୍ବ ଦାୟିତ୍ୱ କ'ଣ ଥିଲା ନା ଓଡ଼ିଶା ପ୍ରାଶାସନିକ କମିଟିର ଅଧ୍ୟକ୍ଷ, ହେଲା। ସିଏ ଆଜି ତାରିଖରେ ହେଲେ 36 ଏପ୍ରିଲ 1ରେ ହେଲେ କ'ଣ ନା ଓଡ଼ିଶାର ପ୍ରଥମ ରାଜ୍ୟପାଳ ଭାବରେ ଶପଥ ଗ୍ରହଣ କଲେ, ହେଲା। ଉପସ୍ଥିତ ଜନତାଙ୍କ ସମ୍ମୁଖରେ, ହେଲା, ଆସି ସମ୍ରାଟ ପହଞ୍ଚି ପାରିଲେନି, ହେଲା, ଏବଂ ଭାଇସରାୟ ମଧ୍ୟ ଆସିକି ପହଞ୍ଚି ପାରିଲେ ନାହିଁ। ତେଣୁ ସମ୍ରାଟ ଓ ଭାଇସରାୟ ଉଭୟଙ୍କର ଶୁଭେଚ୍ଛା ବାର୍ତ୍ତା ଉପସ୍ଥିତ ଲୋକଙ୍କ ଆଗରେ ପାଠ କରାଗଲା, ହେଲା। ସମ୍ରାଟ ଆଉ ଭାଇସରାୟ ମାନେ ବଡ଼ଲାଟ, ବଡ଼ଲାଟ ତ ସେ ସମୟ ବେଳକୁ ବୋଧହୁଏ ୱେଲିଂଟନ୍ ହିଁ ଥିଲେ କି ମଝିରେ କ'ଣ ହେଇଥିବ ପିଲେ ମୁଁ କହିପାରୁନି। ତେଣୁ ସମ୍ରାଟ ଓ ଭାଇସରାୟଙ୍କର ବାର୍ତ୍ତା ସେଇ ସମୟରେ ପାଠ କରାଗଲା। 37 ବେଳକୁ ତ ଲିନଲିଥଗୋ ପଳେଇ ଆସିଲେଣି। ନାଇଁ, ହଁ, ତା ପରବର୍ତ୍ତୀ ସମୟରେ ଲିନଲିଥଗୋ ଚାଲି ଆସିଛନ୍ତି। କିନ୍ତୁ ବର୍ତ୍ତମାନ ସମୟଟା 36 ଏପ୍ରିଲ 1ର ସମୟଟା ମୋତେ ବି ଟିକେ କନଫର୍ମ ନୁହେଁ, ଛାଡ଼ିଦିଅ ସିଆଡ଼କୁ। ହେଲା, ଭାଇସରାୟ ଏବଂ ସମ୍ରାଟଙ୍କର ବାର୍ତ୍ତା ପାଠ କରାଗଲା। ନେଟ୍ ଟିକେ ଦେଖିଦେଲେ ମିଳିଯିବ। ଦେଖ, ତୁମେ ଟିକେ କଷ୍ଟ କର, ଜାଣିବ କିଏ ଥିଲେ ବଡ଼ଲାଟ। ହେଲା, ଲିଷ୍ଟ ଅଫ୍ ଭାଇସରାଏଜ୍ ଏଇଆ ମାରିଦେଲେ ପଳେଇ ଆସିବ। ପିଲେ, 36ରେ ଓଡ଼ିଶା ପ୍ରଦେଶ ପାଇଁ ନିର୍ବାଚନ ହେଇଥିଲା କି? ପିଲେ, ଜମା ହେଇନଥିଲା। ହେଲା, ତେଣୁ ଯେତେବେଳେ ନିର୍ବାଚନ 36ରେ ହେଇପାରିଲାନି, ଏକୁଟିଆ କ'ଣ ରାଜ୍ୟପାଳ ଶାସନ ଚଳାଇବେ? ସେ ବି ଠିକ୍ ନୁହେଁ, ଠିକ୍ ନୁହେଁ। ଜଣେ ଚଳାଇ ପାରିବେ, କିନ୍ତୁ ଠିକ୍ ନୁହେଁ। ହେଲା, ତେଣୁ ସେଠି ଗୋଟେ ପିଲେ ରହିଲା କ'ଣ ଯେ ଗୋଟେ ପରିଷଦ ଗଠନ କରାଗଲା। ରାଜ୍ୟପାଳ ତ ରହିଲେ, ରାଜ୍ୟପାଳଙ୍କ ନିମନ୍ତେ ଏକ ଉପଦେଷ୍ଟା ପରିଷଦ ଗଠନ କରାଗଲା ରାଜ୍ୟପାଳଙ୍କୁ ସହାୟତା କରିବା ପାଇଁ। ହେଲା, ନିର୍ବାଚିତ ସରକାର ଗଠିତ ହେବା ପର୍ଯ୍ୟନ୍ତ ଏଇ ଯେଉଁ ଉପଦେଷ୍ଟା ପରିଷଦ କରାଗଲା ରାଜ୍ୟପାଳଙ୍କୁ ସାହାଯ୍ୟ କରିବା ପାଇଁ, ସେଇ ଉପଦେଷ୍ଟା ପରିଷଦରେ ପିଲେ କେତେ ସଦସ୍ୟ ଥିଲେ? ହେଲା, ଏଥିରେ କୌଣସି ସେମିତିଆ ପଦ ନଥିଲା, ମାନେ ମନ୍ତ୍ରୀ ପଦ ନଥିଲା। ହେଲା, ସେସବୁ ସଦସ୍ୟ ଆଉ କ'ଣ, ମନ୍ତ୍ରୀ ପଦ ନଥିଲା କିଛି, ତାଙ୍କୁ ପାରିଷଦ ଏମିତି କିଛି କୁହାଯାଉନଥିଲା, ସେମାନେ ସବୁ ସଦସ୍ୟ ଥିଲେ। ହେଲା, ଏଇ ସଦସ୍ୟମାନଙ୍କର ସଂଖ୍ୟା ଥିଲା କେତେ? 20 ଥିଲା, 20 ଜଣ। 20 ମାନେ 17 ପ୍ଲସ୍ 3। ହେଲା, 20ଟା ହେଉଛି କ'ଣ ନା 17 ପ୍ଲସ୍ 3। ହେଲା, 17 ପ୍ଲସ୍ 3 ସମାନ 20। ଏ ଯେଉଁ 20 ଜଣ ସଦସ୍ୟ ଥିଲେ, ଏ 17 ପ୍ଲସ୍ 3 ପିଲେ କ'ଣ କାହିଁ କହିଲି ନା, 17 ସେ 36 ମସିହାରେ ଯଦି ବା ଓଡ଼ିଶା ପ୍ରଦେଶ ନଥିଲା, ଓଡ଼ିଶା ତ କ'ଣ ମୂଳ ଭୂଖଣ୍ଡଟା ବିହାର ଓଡ଼ିଶା ପ୍ରଦେଶର ଅନ୍ତର୍ଗତ ଥିଲା। ତା ବାଦେ ଆଉ କିଛି ମାନ୍ଦ୍ରାଜ ଅଞ୍ଚଳରେ ଥିଲା, କିଛି ବିଶାଖାପାଟଣା ଏଜେନ୍ସିରେ ଥିଲା, କିଛି କେନ୍ଦ୍ରୀୟ ପ୍ରଦେଶରେ ଥିଲା। ତେଣୁ ସେସବୁ ଅଞ୍ଚଳରୁ ଯେଉଁମାନେ ନିର୍ବାଚିତ ହେଇକି ତାଙ୍କ ତାଙ୍କ ବିଧାନସଭା ବିଧାନ ପରିଷଦକୁ ଯାଇଥିଲେ, ହେଲା, ସେଠିକାର ସେମାନଙ୍କୁ ସବୁ ଫେରାଇ ଆଣିଗଲା। ଏମିତିଆ ଲୋକ ମିଳିଲେ 17 ଜଣ। ଏ 17 ଜଣ ପୂର୍ବରୁ କୌଣସି ନା କୌଣସି ବିଧାନ ପରିଷଦର ସଦସ୍ୟ ଥିଲେ। ବାକି 3 ଜଣ ହେଲେ ସରକାରୀ ସଦସ୍ୟ, ମାନେ ସାର୍ ଜନ୍ ଅଷ୍ଟିହବାଙ୍କ ଦ୍ୱାରା ମନୋନୀତ। ହେଲା, ତେଣୁ 17 ଜଣ ନିର୍ବାଚିତ ସଦସ୍ୟ, 3 ଜଣ ମନୋନୀତ ସଦସ୍ୟ, ଏମିତିକରି 20 ଜଣ ସଦସ୍ୟଙ୍କୁ ନେଇକରି ଗୋଟେ ଉପଦେଷ୍ଟା ପରିଷଦ ଗଠନ କରାଗଲା। କେଉଁ ପରିଷଦ? ଉପଦେଷ୍ଟା ପରିଷଦ। ଏଇ ଉପଦେଷ୍ଟା ପରିଷଦର ଉପସଭାପତି ଥିଲେ କିଏ? ଲକ୍ଷ୍ମୀଧର ମହାନ୍ତି। ହେଲା, ଲକ୍ଷ୍ମୀଧର ମହାନ୍ତି ଥିଲେ ଉପଦେଷ୍ଟା ପରିଷଦର ଉପସଭାପତି। ହେଲା, ଇଏ ପ୍ରାୟ ଏ ପରିଷଦ ବର୍ଷେ କାମ କରିଛି। ହେଲା, ନିର୍ବାଚିତ 17, 3 ଜଣ ମନୋନୀତ ସଦସ୍ୟ, ଏ କଥା କହିସାରିଲିଣି। ପିଲେ, 1935 ଭାରତ ଶାସନ ଆଇନ ଅନୁସାରେ ଓଡ଼ିଶାରେ ବିଧାନସଭା ହେବ, ଗଠନ କରାଯିବ, ସେଥିପାଇଁ କେବେ ନିର୍ବାଚନ କରାଗଲା? ଭାରତ ଶାସନ ଆଇନର ମସିହା ହେଉଛି 1935। ହେଲା, ଓଡ଼ିଶା ଗଠିତ ହେଲା 1936 ଏପ୍ରିଲ 1। ଓଡ଼ିଶାରେ ନିର୍ବାଚନ ହେଲା 37। ହେଲା, ତ 37 ମସିହା ଜାନୁଆରୀ 18ରୁ 23। ହେଲା, ଆଉ ଥରେ 1937, ରହିଯା ଟିକେ ଧୈର୍ଯ୍ୟ ଧର, 1937, ହେଲା, ଜାନୁଆରୀ ମାସ, ମାନେ ବର୍ଷ ଆରମ୍ଭ ଜାନୁଆରୀ 18ରୁ 23। 18ରୁ 23 କେଇ ଦିନ ହେଲା ପିଲେ ଗଣିଦିଅ। ମାରିବି ଧରି ଯେ 5 ଦିନ ଛଡ଼େଇଦେବି। 18ରୁ 23 ହେଲା 6 ଦିନ। 18ରୁ 23 ସବୁବେଳେ 6 ଦିନ ମନେ ରଖିଥିବ, କାରଣ ନିଜେ ନିଜକୁ ପଚାର, 18ରୁ 23ଟା କେବେ 5 ଦିନ ନୁହେଁ। 1937 ମସିହା ଜାନୁଆରୀରେ, ଜାନୁଆରୀ 18ରୁ 23 ପର୍ଯ୍ୟନ୍ତ ଓଡ଼ିଶା ବିଧାନସଭା ପାଇଁ ନିର୍ବାଚନ ହେଇଥିଲା। ଓଡ଼ିଶାର ପିଲା ଯେଉଁ ପ୍ରଥମ ବିଧାନସଭା ଗଢ଼ା ହେଲା, ଯାହା ପାଇଁ 1937 ଜାନୁଆରୀ 18ରୁ 23 ପର୍ଯ୍ୟନ୍ତ ନିର୍ବାଚନ ଚାଲିଲା, ଏ କେତେ ସଦସ୍ୟଙ୍କ ପାଇଁ ନିର୍ବାଚନ ହେଇଥିଲା ପିଲା, ଏଇଟା ମନେ ରଖିବା। ମୁଁ ତୁମକୁ କହୁଛି, ମନେ ରଖ। କଥାଟା ହେଉଛି କ'ଣ, ଲେଖୁଛି ଆଗ, 56 ଯୁକ୍ତ 4 ସମାନ 60। ଏଥିରୁ ତୁମେ କ'ଣ ବୁଝିବ ନା 56 ଜଣ ଥିଲେ ନିର୍ବାଚିତ ସଦସ୍ୟ, 4 ଜଣ ଥିଲେ ମନୋନୀତ ସଦସ୍ୟ, 60 ଜଣ ଥିଲେ କ'ଣ ମୋଟ ସଦସ୍ୟ। ଓଡ଼ିଶା ପ୍ରଥମ ବିଧାନସଭା ଯାହା 37 ମସିହାରୁ କାର୍ଯ୍ୟ ହେଇଛି। କେବେ 37 ମସିହାର ତାରିଖ କହିବି, 37 ଏପ୍ରିଲ 1ରୁ କାର୍ଯ୍ୟ ହେଇଛି କରିଛି, ସେ ପରବର୍ତ୍ତୀ କଥା ହେଲା। ବିଧାନସଭା ବସୁ ବସୁ ଆହୁରି ଡେରି ହେଇଛି। କିନ୍ତୁ ନିର୍ବାଚନ ହେଲା ଜାନୁଆରୀ 18ରୁ 23 ମଧ୍ୟରେ। ତ କେତେ ଆସନ ପାଇଁ ନିର୍ବାଚନ ହେଇଥିଲା ଯଦି ପଚରାଯାଏ ନା, 56 ଆସନ ପାଇଁ ନିର୍ବାଚନ ହେଇଥିଲା। 4 ଜଣ ତ ମନୋନୀତ ହେଲା। ପିଲେ, ଏହି ସମୟରେ ଚାରି ଚାରିଟା ଦଳ ମେନ୍ ଦଳ ଥିଲେ: ଭାରତୀୟ ଜାତୀୟ କଂଗ୍ରେସ, ଜାତୀୟ ଦଳ, ସଂଯୁକ୍ତ ଦଳ ଆଉ ନିର୍ଦ୍ଦଳୀୟ ପ୍ରାର୍ଥୀ ଥିଲେ। ହେଲା, ତ ଏଇ ସମୟ ମୋର କହିବା କଥା ହେଉଛି ପିଲେ ଯେ ଏଇ ନିର୍ବାଚନରେ ଯେଉଁ ଭାରତୀୟ ଜାତୀୟ କଂଗ୍ରେସ ମୂଳ ଦଳ, ତାର ଉତ୍କଳ ପ୍ରଦେଶରେ ନେତୃତ୍ୱ କିଏ ନେଇଥିଲେ? ଉତ୍କଳ ପ୍ରଦେଶର ନେତା ଥିଲେ କିଏ? ବିଶ୍ୱନାଥ ଦାସ। ହେଲା, ବିଶ୍ୱନାଥ ଦାସ। ମନେ ରହିଲା ପିଲେ? ଇଏ ପିଲେ, ଇଏ ବିଶ୍ୱନାଥ ଦାସ ମାନେ ତାଙ୍କ ଭାରତୀୟ ଜାତୀୟ କଂଗ୍ରେସ ଦଳ, ଏ ଦଳ ଏ ଯେଉଁ 56ଟି ଆସନରୁ କେତୋଟି ଆସନ ପାଇଲା ହେଲେ ଦେଖିଲ, 56ରୁ 36 ହେଲା। 56ରୁ 36 ପାଇଲେ ବିଶ୍ୱନାଥ ଦାସଙ୍କର ଭାରତୀୟ ଜାତୀୟ କଂଗ୍ରେସ। ପିଲେ, 56ର ଅଧା କେତେ? 28 ହେଲା। ଇଏ ଏକା ପାଇଲେ, 28 ପାଇଲେ ବି ଜଣେ ମନ୍ତ୍ରିମଣ୍ଡଳ ଗଠନ କରିପାରିବେ। ହେଲା, ଇଏ ଏକୁଟିଆ ପାଇଲେଣି କେତେ? 36 ହେଲା। 36 ପାଇକି ବି ମଧ୍ୟ ବିଶ୍ୱନାଥ ଦାସ ମନ୍ତ୍ରିମଣ୍ଡଳ ଗଠନ କଲେ ନାହିଁ। ସେ ପାଠକୁ ଆମେ ଧୀରେ ଧୀରେ ଯିବା। 36, 56ଟି ଆସନରୁ 36ଟି ଆସନ ପାଇ ମଧ୍ୟ ଭାରତୀୟ ଜାତୀୟ କଂଗ୍ରେସ ବା ତାଙ୍କ ନେତା ଯିଏ ଥିଲେ ବିଶ୍ୱନାଥ ଦାସ ମହୋଦୟ, ହେଲା, ସ୍ୱତନ୍ତ୍ର ଉତ୍କଳ ନିର୍ବାଚନ ମଧ୍ୟମାନଙ୍କ ମଧ୍ୟରେ ଯିଏ ଅନ୍ୟତମ ଥିଲେ, ସିଏ ମନ୍ତ୍ରିମଣ୍ଡଳ ଗଠନ କଲେ ନାହିଁ। ତାପରେ ଆମେ ଆଉ ଗୋଟିଏ ଦଳର ପରିଚୟ ନେବା, ହେଉଛି ଜାତୀୟ ଦଳ। ତ ଜାତୀୟ ଦଳର ପିଲେ ନେତୃତ୍ୱ ନେଇଥିଲେ କିଏ? ଜାତୀୟ ଦଳର ନେତୃତ୍ୱ ନେଇଥିଲେ ଯାହାଙ୍କୁ ଆମେ ଶ୍ରଦ୍ଧାରେ କହିଥାଏ MKCG। ହେଲା, ମେଡ଼ିକାଲ ନାଁଟା ହେଇଛି ତ ତେଣୁ ମନେ ରଖିବାକୁ ତୁମକୁ ସୁବିଧା ହେବ। ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ଜାତୀୟ ଦଳ। ଏ ଜାତୀୟ ଦଳ ପିଲେ ମାତ୍ର 4ଟି ଆସନ ପାଇଲା। ଗଜପତିଙ୍କର ଜାତୀୟ ଦଳ 4ଟି ଆସନ ପାଇଲା। ହେଲା, ଜାତୀୟ ଦଳ ପାଇଲା ପିଲେ 4ଟି ଆସନ। ହେଲା, ତାପରେ ପିଲେ ସଂଯୁକ୍ତ ଦଳ। ଏଇ ଯେଉଁ ସଂଯୁକ୍ତ ଦଳ ପିଲେ, ମୁଁ ପିଲାଙ୍କୁ ମନେ ରଖିବା ପାଇଁ କୁହାଥାଏ ଶୈଳ ସଂଯୁକ୍ତ ମାନେ ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେଓ। ହେଲା, ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ମଞ୍ଚ ଉପରୁ ଚାଲିଗଲେଣି, ତାଙ୍କ ପୁଅ ଚାଲି ଆସିଲେଣି ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେଓ। ହେଲା, ଏଇ ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେଓ ସିଏ ହେଲା ତାଙ୍କର ଥିଲା ସଂଯୁକ୍ତ ଦଳ। ଏ ସଂଯୁକ୍ତ ଦଳ ସିଏ ପାଇଲେ 6ଟି ଆସନ। କେତେଟା? ସଂଯୁକ୍ତ ଦଳ ପାଇଲେ 6ଟି ଆସନ। ହେଲା, ଆଉ ବାକି ରହିଲେ ସ୍ୱାଧୀନ ଦଳ। ସ୍ୱାଧୀନ ଦଳର ନେତା କିଏ ଥିଲେ ନା ରାମଚନ୍ଦ୍ର ମର୍ଦ୍ଦରାଜ। ହେଲା, କିଏ? ରାମଚନ୍ଦ୍ର ମର୍ଦ୍ଦରାଜ। ହରିହର ମର୍ଦ୍ଦରାଜ ମଞ୍ଚରୁ ବିଦାୟ ନେଲେଣି। ହେଲା, ତାଙ୍କ ପୁଅ ଆସିଗଲେଣି, ରାଜା ହେଲେଣି ରାମଚନ୍ଦ୍ର ମର୍ଦ୍ଦରାଜ। ସେ ସ୍ୱାଧୀନ ଦଳ ପିଲେ, ରାମଚନ୍ଦ୍ର ମର୍ଦ୍ଦରାଜଙ୍କର ସ୍ୱାଧୀନ ଦଳ ଓ ନିର୍ଦ୍ଦଳୀୟ ପ୍ରାର୍ଥୀ ସବୁ ମିଶିକିରି 10 ହେଲା, ସବୁ ମିଶିକିରି 10 ଆସନ ପାଇଲେ। ଆଉ ଥରେ ପିଲେ ତୁମକୁ ମିଶାଣ କରିକି ଦେଖାଇ ଦେଉଛି। ହେଲା, ତ ଜାତୀୟ କଂଗ୍ରେସ ପାଇଲା 36। ହେଲା, ଜାତୀୟ ଦଳ କୃଷ୍ଣଚନ୍ଦ୍ର ଗଜପତି ସିଏ ପାଇଲେ 4, 36 4 40। ସଂଯୁକ୍ତ ନାରାୟଣ ଭଞ୍ଜ, ସଂଯୁକ୍ତ ଦଳ ଆମର ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେଓ ସିଏ ପାଇଲେ 6, ଏମିତିକିରି ହେଲା 46। ବାକି ରହିଲା 10। 10ଟାକୁ ସ୍ୱାଧୀନ ଦଳ ଆଉ ନିର୍ଦ୍ଦଳୀୟ ପ୍ରାର୍ଥୀ ହେଲା ମିଶିକିରି ପାଇଲେ 10, ଗାଏ ମୋଟ ହେଲା 56। ହେଲା, ତାମାନେ ମନ୍ତ୍ରିମଣ୍ଡଳ କିଏ ଗଠନ କରିବା ଥୟ? ଏଇ 36 ଯିଏ ପାଇଲେ। 36 କିଏ ପାଇଲେ ନା ଭାରତୀୟ ଜାତୀୟ କଂଗ୍ରେସ। ଭାରତୀୟ ଜାତୀୟ କଂଗ୍ରେସର ନେତା କିଏ ଥିଲେ ନା ବିଶ୍ୱନାଥ ଦାସ। ହେଲା, କିନ୍ତୁ ପିଲେ ହେଲା କ'ଣ? ହେଲା, ଭାରତୀୟ ଜାତୀୟ କଂଗ୍ରେସ ମନା କରିଦେଲେ। ହେଲା, ଭାରତୀୟ ଜାତୀୟ କଂଗ୍ରେସ କହିଲେ ହେ ମନ୍ତ୍ରିମଣ୍ଡଳ ଗଠନ କରିକି କି ଲାଭ? ହେଲା, ଏ ତ ରାଜ୍ୟପାଳ ରହିଲେ ଶାସନ ମୁଖ୍ୟ, ରାଜ୍ୟପାଳଙ୍କ ହାତରେ ତ ସବୁ ବଢ଼ିଆ ବଢ଼ିଆ କ୍ଷମତା ଗୁଡ଼ାକ ରହିବ ଯେ ସିଏ ପୁରା ଆମ୍ବୁଲ ଚାଟିଲା ଭଳିଆ ଚାଟିବେ, ଆଉ ଆମେ ବସିକି ଏଠି କ'ଣ କରିବୁ? ସବୁ ମିଠାଳିଆ ମିଠାଳିଆ ବ୍ୟବସ୍ଥା ଗୁଡ଼ା ଯଦି ରାଜ୍ୟପାଳଙ୍କ ହାତରେ ରହେ, ଆମକୁ କି ଦାୟିତ୍ୱ ମିଳିବ ଯେ ଆମେ ମନ୍ତ୍ରିମଣ୍ଡଳ କାହିଁ ଗଠନ କରିବୁ? ପିଲେ, ଖାତାରେ କ'ଣ ଲେଖିବା ଯେ ଭାରତୀୟ ଜାତୀୟ କଂଗ୍ରେସ ଆଶଙ୍କା କରୁଥିଲା ଯେ 1935 ଭାରତ ଶାସନ ଆଇନ ଅନୁସାରେ ରାଜ୍ୟପାଳଙ୍କ ହାତରେ ବିଶେଷ କ୍ଷମତା ଦିଆଯାଇଛି ଏବଂ ମନ୍ତ୍ରିମଣ୍ଡଳ ହାତରେ ମନ୍ତ୍ରିମଣ୍ଡଳର କ୍ଷମତା ସଂକୁଚିତ କରାଯାଇଛି। ତେଣୁକରି ସେମାନେ କ'ଣ ମନ୍ତ୍ରିମଣ୍ଡଳ ଗଠନ କରିବା ପାଇଁ ରାଜି ହେଲେ ନାହିଁ। କିଏ? ବିଶ୍ୱନାଥ ଦାସଙ୍କର ଭାରତୀୟ ଜାତୀୟ କଂଗ୍ରେସ। ହେଲା, ଆଶଙ୍କା କଲେ ଯେ ରାଜ୍ୟପାଳଙ୍କ ହାତରେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକ ରହିଥିଲା ବେଳେ ଭାରତ ଶାସନ ଆଇନ 1935 ଅନୁସାରେ ଅଧିକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକ ରାଜ୍ୟପାଳଙ୍କ ହସ୍ତରେ ନ୍ୟସ୍ତ ଥିଲାବେଳେ ମନ୍ତ୍ରୀମାନଙ୍କ ହସ୍ତରେ କମ୍ ଗୁରୁତ୍ୱ ଥିବା ବିଭାଗ ଗୁଡ଼ିକ ରହୁଥିଲା। ତେଣୁ ଭାରତୀୟ ଜାତୀୟ କଂଗ୍ରେସ ସରକାର ଗଠନ ପାଇଁ ରାଜି ହେଲା ନାହିଁ। ରାଜ୍ୟପାଳ କିଏ ଥିଲେ? ସାର୍ ଜନ୍ ଅସ୍ନିହବାକ। ସାର୍ ଜନ୍ ଅସ୍ନିହବାକ ଆଉ ବହୁତ ଦେଖିଲେ, ବିଶ୍ୱନାଥ ଦାସଙ୍କ ସହିତ କଥାବାର୍ତ୍ତା କରି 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 କିଛି ଲାଭ ନାହିଁ। ତେଣୁକରି ସେ କ'ଣ କଲେ ନା ପ୍ରଧାନମନ୍ତ୍ରୀ ପଦ ପାଇଁ କାହାକୁ ନିମନ୍ତ୍ରଣ କଲେ ନା ନିମନ୍ତ୍ରଣ କଲେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ହେଲା, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଯାହାଙ୍କ ହାତରେ କେଇଟା ମାତ୍ର ଆସନ ଥିଲା? ଆସନ ଥିଲା ମାତ୍ର ଚାରିଟି, ଜାତୀୟ ଦଳ ମାତ୍ର ଚାରିଟି। କିନ୍ତୁ ଯେତେବେଳେ କେହି ଦାୟିତ୍ୱ ନ ନେଉଛନ୍ତି, ସେହି ସମୟରେ ଭାରତୀୟ ଜାତୀୟ କଂଗ୍ରେସ ମଧ୍ୟ ସମର୍ଥନ ଦେଲା, ଅନ୍ୟମାନେ ବି ସମର୍ଥନ ଦେଲେ। ହେଲା ପିଲେ, ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ହେଲେ କିଏ? ଗଜପତି କୃଷ୍ଣଚନ୍ଦ୍ର। ସେ ତାରିଖଟା ପିଲେ ମଧ୍ୟ ସ୍ମରଣୀୟ ତାରିଖ, ତାହା ଥିଲା ଓଡ଼ିଶା ପାଇଁ ସ୍ମରଣୀୟ, 1937 ମସିହାର ଏପ୍ରିଲ 1। ହେଲା, 1937 ମସିହା ଏପ୍ରିଲ 1ରେ କୃଷ୍ଣଚନ୍ଦ୍ର ଗଜପତି ପ୍ରଥମ ମନ୍ତ୍ରିମଣ୍ଡଳର ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କଲେ। ହେଲା, ତ ଗଜପତି କୃଷ୍ଣଚନ୍ଦ୍ରଙ୍କ ପ୍ରଥମ ମନ୍ତ୍ରିମଣ୍ଡଳରେ ଦୁଇ ଜଣ ଶପଥ ନେଇଥିଲେ ମନ୍ତ୍ରୀ ଭାବରେ। ହେଲା, ଜଣେ ମାନ୍ଧାତା, ଜଣେ ମୌଲବୀ। ଜଣେ ମାନ୍ଧାତା, ମାନ୍ଧାତା ଗୋରାଚାନ୍ଦ ପଟ୍ଟନାୟକ, ମାନ୍ଧାତା ଗୋରାଚାନ୍ଦ ପଟ୍ଟନାୟକ, ମୌଲବୀ ଲତିଫୁର ରେହମାନ, ମୌଲବୀ ଲତିଫୁର ରେହମାନ। ହେଲା, ମାନ୍ଧାତା ଗୋରାଚାନ୍ଦ ପଟ୍ଟନାୟକ, ମୌଲବୀ ଲତିଫୁର ରେହମାନ, ମାନ୍ଧାତା ଗୋରାଚାନ୍ଦ ପଟ୍ଟନାୟକ, ମୌଲବୀ ଲତିଫୁର ରେହମାନ। ଇଏ ଥିଲେ ଗଜପତି କୃଷ୍ଣଚନ୍ଦ୍ରଙ୍କ ପ୍ରଥମ ମନ୍ତ୍ରିମଣ୍ଡଳରେ ଶପଥ ନେଇଥିବା ଦୁଇ ଜଣ ମନ୍ତ୍ରୀ। ଓକେ, ତାପରେ ପିଲେ, ତାପରେ ସେପଟୁ ଭାରତୀୟ ଜାତୀୟ କଂଗ୍ରେସ ଟିକେ ବୁଝିଲା ଯେ ଇଂରେଜ ସରକାର ମଧ୍ୟ ଭାରତୀୟ ଜାତୀୟ କଂଗ୍ରେସ ବୁଝେଇଲେ, ତୁମେ ଆଉ କହିଲେ ତୁମେ ବେଶୀ ଆଉ ଇଏ କରନି, ତୁମକୁ ସବୁତକ ବଢ଼ିଆ ବଢ଼ିଆ କ୍ଷମତା ଆମେ ଦେବୁ, ରାଜ୍ୟପାଳଙ୍କ ବେଶୀ କ୍ଷମତା ଦେବୁନି। ହେଲା, ତେଣୁ ବିଶ୍ୱନାଥ ଦାସ ଦେଖିଲେ ଯେତେବେଳେ କେନ୍ଦ୍ରରୁ ଆସିଲା ଯେ ଗଭର୍ଣ୍ଣର ଜେନେରାଲ ଚାହୁଁଛନ୍ତି କ'ଣ ମନ୍ତ୍ରିମଣ୍ଡଳ ଗୁଡ଼ିକ ପ୍ରତି ସହଯୋଗ କରିବେ। ହେଲା, ଏଇ ଆଶ୍ୱାସନା ପାଇଲା ପରେ କଂଗ୍ରେସ ମନ୍ତ୍ରିମଣ୍ଡଳ ଗଠନ କରିବାକୁ ରାଜି ହେଲା। ଯେମିତି କଂଗ୍ରେସ ମନ୍ତ୍ରିମଣ୍ଡଳ ଗଠନ କରିବାକୁ ରାଜି ହେଲେ, ହେଲା, କୃଷ୍ଣଚନ୍ଦ୍ର ଗଜପତି ଇସ୍ତଫା ଦେଇଦେଲେ। ତ ପ୍ରଶ୍ନ ଆସୁଛି, କୃଷ୍ଣଚନ୍ଦ୍ର ଗଜପତି କେବେ ଇସ୍ତଫା ଦେଲେ? ହେଲା, ତାହେଲେ ଇଏ ପ୍ରାଦେଶିକ ସରକାରମାନଙ୍କୁ ଗୁରୁତ୍ୱ ଦେବା ପାଇଁ, ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକ ଅର୍ପଣ କରିବା ପାଇଁ ଇଂରେଜ ସରକାର ରାଜି ହେବା ପରେ ବା ଭାଇସରାୟ ରାଜି ହେବା ପରେ ବିଶ୍ୱନାଥ ଦାସ ମନ୍ତ୍ରିମଣ୍ଡଳ ଗଠନ କରିବା ପାଇଁ ରାଜି ହେଲେ। ତ ମହାରାଜା କୃଷ୍ଣଚନ୍ଦ୍ର ଗଜପତି କେବେ ଇସ୍ତଫା ଦେଲେ ନା ସେଇ 37 ମସିହା ପିଲେ, 37 ମସିହା ଜୁଲାଇ ମାସ। ହେଲା, 1937 ମସିହା ଜୁଲାଇ ମାସ 13 ତାରିଖରେ କୃଷ୍ଣଚନ୍ଦ୍ର ଗଜପତି ଇସ୍ତଫା ଦେଲେ। ତ କୃଷ୍ଣଚନ୍ଦ୍ର ଗଜପତି 1937 ଜୁଲାଇ 13 ଇସ୍ତଫା ଦେଲେ। ତ ବିଶ୍ୱନାଥ ଦାସ ମନ୍ତ୍ରିମଣ୍ଡଳ ଗଠନ କରିବେ, ତାଙ୍କ ହାତରେ ତ ସଂଖ୍ୟା ଅଛି ନା। ସେ କେବେ ଗଠନ କଲେ ନା ଜୁଲାଇ 19 ତାରିଖରେ। ଆଉ ଲେଖିବେନି, ଜୁଲାଇ 13 ଗଜପତି ଇସ୍ତଫା ଦେଲେ, ଜୁଲାଇ 19ରେ ବିଶ୍ୱନାଥ ଦାସ ମନ୍ତ୍ରିମଣ୍ଡଳ ଗଠନ କଲେ। ହେଲା, ବିଶ୍ୱନାଥ ଦାସଙ୍କ ସହିତ ଦୁଇ ଜଣ ମନ୍ତ୍ରୀ କିଏ ଶପଥ ନେଇଥିଲେ ତାଙ୍କ ମନ୍ତ୍ରିମଣ୍ଡଳରେ? ହେଲା, ଜୁଲାଇ 19 ଗଲା ଭାରି, ତାହେଲେ ଥିଲେ କିଏ? ନିତ୍ୟାନନ୍ଦ କାନୁନଗୋ, ବୋଧରାମ ଦୁବେ। ହେଲା, ବିଶ୍ୱନାଥ ଦାସଙ୍କ ସହିତ ଥିଲେ କିଏ? ନିତ୍ୟାନନ୍ଦ କାନୁନଗୋ।
ନିତ୍ୟାନନ୍ଦ କାନୁନଗୋ, ନିତ୍ୟାନନ୍ଦ କାନୁନଗୋ ହେଲା, ପୁରା ଲେଖି ହେବନି, ନିତ୍ୟାନନ୍ଦ କାନୁନଗୋ। ଆଉ ଜଣେ ହେଲେ ବୋଧରାମ ଦୁବେ, ବୋଧରାମ ଦୁବେ। ହେଲା, ବିଶ୍ୱନାଥ ଦାସଙ୍କ ସହିତ ଶପଥ ନେଇଥିବା ଦୁଇ ଜଣ ମନ୍ତ୍ରୀ ହେଲେ ନିତ୍ୟାନନ୍ଦ କାନୁନଗୋ, ବୋଧରାମ ଦୁବେ। ହେଲା, ନିତ୍ୟାନନ୍ଦ କାନୁନଗୋ, ବୋଧରାମ ଦୁବେ କଂଗ୍ରେସ ମନ୍ତ୍ରିମଣ୍ଡଳ ଗଠନ କଲା, ଦୁଇ ଜଣ ମନ୍ତ୍ରୀ ଶପଥ ନେଲେ। ତାପରେ ପିଲେ ପାର୍ଲାମେଣ୍ଟାରୀ ସେକ୍ରେଟାରୀ ଥିଲେ ଚାରିଜଣ। ଚାରିଜଣ ପାର୍ଲାମେଣ୍ଟାରୀ ସେକ୍ରେଟାରୀ କିଏ ଥିଲେ? ହେଲା, ବିଶ୍ୱନାଥ ଦାସଙ୍କ ସହିତ ଶପଥ ନେଇଥିବା ଚାରିଜଣ ପାର୍ଲାମେଣ୍ଟାରୀ ସେକ୍ରେଟାରୀ ହେଲା ଯଦୁମଣି ଜଗନ୍ନାଥ, ପ୍ୟାରୀଶଙ୍କର ରାଧାକୃଷ୍ଣ। ମନେ ରହିଲା? ଯଦୁମଣି ଜଗନ୍ନାଥ, ପ୍ୟାରୀଶଙ୍କର ରାଧାକୃଷ୍ଣ, ଯଦୁମଣି ମଙ୍ଗରାଜ। ହେଲା, ଯଦୁମଣି ମଙ୍ଗରାଜ, ରାଧାକୃଷ୍ଣ ବିଶ୍ୱାସ ରାୟ, ଯଦୁମଣି ମଙ୍ଗରାଜ, ରାଧାକୃଷ୍ଣ ବିଶ୍ୱାସ ରାୟ, ପ୍ୟାରୀଶଙ୍କର ରାୟ, ପ୍ୟାରୀଶଙ୍କର ରାୟ। ହେଲା, ପ୍ୟାରୀଶଙ୍କର ରାୟ ଆଉ ଯଦୁମଣି ଜଗନ୍ନାଥ ଛାଡ଼ିଗଲି, ହଁ, ଜଗନ୍ନାଥ ମିଶ୍ର। ହେଲା, ଜଗନ୍ନାଥ ମିଶ୍ର, ଯଦୁମଣି ଜଗନ୍ନାଥ, ରାଧାକୃଷ୍ଣ ପ୍ୟାରୀଶଙ୍କର। ମନେ ରଖ, ଯଦୁମଣି ଜଗନ୍ନାଥ, ରାଧାକୃଷ୍ଣ ପ୍ୟାରୀଶଙ୍କର, ଯଦୁମଣି ଜଗନ୍ନାଥ, ରାଧାକୃଷ୍ଣ ପ୍ୟାରୀଶଙ୍କର, ଯଦୁମଣି ମଙ୍ଗରାଜ, ଜଗନ୍ନାଥ ମିଶ୍ର, ରାଧାକୃଷ୍ଣ ବିଶ୍ୱାସ ରାୟ, ପ୍ୟାରୀଶଙ୍କର ରାୟ। ଏଇ ଚାରିଜଣ ପିଲେ ଥିଲେ ଆମର ପାର୍ଲାମେଣ୍ଟାରୀ ସେକ୍ରେଟାରୀ। ମନ୍ତ୍ରୀ ଥିଲେ ନିତ୍ୟାନନ୍ଦ କାନୁନଗୋ, ବୋଧରାମ ଦୁବେ। ଓକେ, ତା ବାଦେ ପିଲେ ଇୟା ପରେ ବସିଲା ବିଧାନସଭା। ଗଜପତିଙ୍କ ସମୟରେ ବିଧାନସଭା ବସିନଥିଲା। ଗଜପତି ଯେଉଁ କେଇ ଦିନ ମନ୍ତ୍ରୀ ରହିଲେ କି? ଏପ୍ରିଲ 1ରୁ ମେ 1, ଜୁନ୍ 1, ଜୁଲାଇ 1, 3 ମାସ ଆଉ 12 ଦିନ 13 ଦିନ ହେଲା। ଏ 3 ମାସ 13 ଦିନ ଭିତରେ ସେ ବିଧାନସଭା ବସେଇ ନାହାନ୍ତି। ତାଙ୍କ ହାତରେ ତ ସଂଖ୍ୟା ନାହିଁ ନା, ସେ ପ୍ରମାଣ କେମିତି କରିବେ? ହେଲା, ତେଣୁ ବିଧାନସଭାର ପ୍ରଥମ ଅଧିବେଶନ ପିଲେ ବସିଲା କେବେ? 1937 ଜୁଲାଇ 28। ହେଲା, କେଉଁ ସ୍ଥାନରେ ବସିଲା? ରେଭେନ୍ସା କଲେଜ ହଲ୍ରେ। ରେଭେନ୍ସା କଲେଜ ହଲ୍ରେ ଓଡ଼ିଶା ବିଧାନସଭାର ପ୍ରଥମ ଅଧିବେଶନ 1937 ଜୁଲାଇ 28। ହେଲା, 1937 ଜୁଲାଇ 28ରେ ବସିଲା। ହେଲା, 1937 ଜୁଲାଇ 28ରେ ବସିଲା। ତ ପିଲେ, ଏଇ ଯେଉଁ 37 ଜୁଲାଇ 28ରେ ଇଏ ବସିଲା, ହେଲା, ଓଡ଼ିଶା ବିଧାନସଭାର ପ୍ରଥମ ବୈଠକ ବସିଲା। ବିଧାନସଭାର ପ୍ରଥମ ବୈଠକରେ କ'ଣ କାମ ଥାଏ କୁହ? ନାଗ ବାଚସ୍ପତି ବାଛିବା। ହେଲା, ବାଚସ୍ପତି, ଉପବାଚସ୍ପତି। ପିଲେ, ତୁମେ ବିଶ୍ୱାସ କରିବନି, ଓଡ଼ିଶା ବିଧାନସଭାର ପ୍ରଥମ ବାଚସ୍ପତି କିଏ? ମୁଁ। ମନେ ରହିଲା? ଓଡ଼ିଶା ବିଧାନସଭାର ପ୍ରଥମ ବାଚସ୍ପତି ମୁଁ। ମନେ ରହୁଛି ନା ନାହିଁ ମ? ଓଡ଼ିଶା ବିଧାନସଭାର ପ୍ରଥମ ବାଚସ୍ପତି ମୁଁ, ଉପବାଚସ୍ପତି ନ। ହେଲା, ବାଚସ୍ପତି ମୁଁ, ଉପବାଚସ୍ପତି ନ। ମନେ ରହିଲା ତ? ତାହେଲେ ଓଡ଼ିଶା ବିଧାନସଭା ପ୍ରଥମ ବାଚସ୍ପତି ପଢ଼ିଲେ ତୁମେ କ'ଣ ଲେଖିବ? ଗୁରୁଜୀଙ୍କ ନାଁ ଲେଖିଦେବ ଆଉ କ'ଣ। ଗୁରୁଜୀ କହିଛନ୍ତି ମୁଁ ମାରିବି ଧରିକି ଯାଇ ଛଡ଼େଇଦେବି କେତେରେ। ଓଡ଼ିଶା ବିଧାନସଭାର ପ୍ରଥମ ବାଚସ୍ପତି ମୁଁ। ମୁଁ ମାନେ ମୁକୁନ୍ଦ ପ୍ରସାଦ ଦାସ। ହେଲା, ମୁକୁନ୍ଦ ପ୍ରସାଦ ଦାସ। ହେଲା, ମୁକୁନ୍ଦ ପ୍ରସାଦ ଦାସ। ଇଏ ହେଲେ, ଇଏ ବି ଦାସ। ହେଲା, ଇଏ ହେଲେ ନନ୍ଦ କିଶୋର ଦାସ। ମନେ ରହିଲା? ଓଡ଼ିଶା ବିଧାନସଭାର ପ୍ରଥମ ବାଚସ୍ପତି ମୁଁ, ଉପବାଚସ୍ପତି ନ। ଓଡ଼ିଶା ବିଧାନସଭାର ପ୍ରଥମ ବାଚସ୍ପତି ମୁଁ, ଉପବାଚସ୍ପତି ନ। ମୁକୁନ୍ଦ ପ୍ରସାଦ ଦାସ, ନନ୍ଦ କିଶୋର ଦାସ। ଓକେ, ଦୁଇଟାକ ନାଁ କହିଦେଲି। ଏହା କହୁନି କ'ଣ ହେଲା, ଇଏ କ'ଣ ହ୍ୟାଙ୍ଗ ହେଲା? ଅଭଦ୍ର କେଉଁଠିକାର। ବାଚସ୍ପତି, ଉପବାଚସ୍ପତି ଗଲେ, ଖାଲି ହଇରାଣ କରୁଛୁ କାହିଁକି? ତାପରେ ପିଲେ, ଆମେ ଜାଣିଲେ ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଗଲା, ହେଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଗଲା ପରେ, ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ଆରମ୍ଭ ହେଲା କିରେ? ଦ୍ୱିତୀୟ ବିଶ୍ୱଯୁଦ୍ଧ କହିଲେ 39ରୁ 45। ହେଲା, ଆମେ ଆଲୋଚନା କରିକି ଆସିଲେ 39 ସେପ୍ଟେମ୍ବର 3 ତାରିଖ ଦିନ ଯେ ବ୍ରିଟିଶ ସରକାର ଜର୍ମାନୀ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲା।
ଦଶମ ବହି କହୁଛି ସେପ୍ଟେମ୍ବର 3, ନବମ ବହିରେ କ'ଣ ଲେଖା ହେଇଛି ସେଇଟା ତୁମେ ଭୁଲିଯାଅ। ହେଲା, ମାଟ୍ରିକ ପରୀକ୍ଷାରେ ଯାହା ଲେଖିବ ସେ କଥାଟା ମୁଁ କହୁଛି। ହେଲା, ସେପ୍ଟେମ୍ବର 3 ତାରିଖରେ ବ୍ରିଟିଶ ସରକାର ଜର୍ମାନ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିବା ଦ୍ୱାରା ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଲା। ଏ ଦ୍ୱିତୀୟ ବିଶ୍ୱଯୁଦ୍ଧ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ତୁମେ ଜାଣିଛ ଯେ ଭାରତୀୟ ନେତୃବର୍ଗଙ୍କୁ ନ ପଚାରି, ହେଲା, ବଡ଼ଲାଟ ଲର୍ଡ଼ ଲିନଲିଥଗୋ, ହେଲା, ଲର୍ଡ଼ ଲିନଲିଥଗୋ ଭାରତୀୟ ଜାତୀୟ କଂଗ୍ରେସକୁ କୌଣସି ପଚାରିନାହାନ୍ତି। ଭାରତୀୟ ନେତୃବର୍ଗଙ୍କ ସହିତ କିଛି ନ ପଚାରିକି କହିଦେଲେ ଭାରତ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯୋଗ ଦେଲା। ଏଇ କଥାଟା ଯେତେବେଳେ ଆମ ନେତୃବର୍ଗ ଜାଣିଲେ, କିଏ ଭାରତୀୟ ଜାତୀୟ କଂଗ୍ରେସର ନେତୃବର୍ଗ, ହେଲା, ହନୁମାନ ନାଗିଲେ ନିଆଁ ନାଗିଲେ ସେ ଯେମିତି ଡେଇଁଥିଲେ, ଇଏ ଡେଇଁଲେ କ'ଣ ପିଲେ, ମାନେ ଆମ ନେତୃବର୍ଗ ରାଗିଲେ। ତେଣୁ 39 ମସିହା ସେପ୍ଟେମ୍ବର 14 ତାରିଖରେ ଭାରତୀୟ ଜାତୀୟ କଂଗ୍ରେସ ଗୋଟେ ପ୍ରସ୍ତାବ ଗ୍ରହଣ କଲା। କ'ଣ କହିଲା? କହିଲା, ଯେତେ ଦିନ ପର୍ଯ୍ୟନ୍ତ ଇଂରେଜ ସରକାର ଭାରତୀୟଙ୍କୁ ନିଜର ସମ୍ବିଧାନ ପ୍ରଣୟନ ପାଇଁ ପୂର୍ଣ୍ଣ କ୍ଷମତା ନ ଦେଇଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ଇଂରେଜ ସରକାର ଭାରତୀୟମାନଙ୍କୁ ନିଜର ସମ୍ବିଧାନ ପ୍ରଣୟନ କରିବା ପାଇଁ ପୂର୍ଣ୍ଣ କ୍ଷମତା ନ ଦେଇଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଏବଂ ଏକ ଜନପ୍ରିୟ ସରକାର ଗଠନ କରିବା ପାଇଁ ରାଜି ନ ହୋଇଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ମିତ୍ର ଶକ୍ତିଙ୍କୁ କୌଣସି ପ୍ରକାର ସାହାଯ୍ୟ କରାଯିବ ନାହିଁ। ହେଲା, ଏଇ କଥା ଭାରତୀୟ ନେତୃବର୍ଗ ଶୁଣେଇଦେଲେ। ବ୍ରିଟିଶ ସରକାର ବହୁତ କନ୍ଦା କୁଣ୍ଠା କଲା, କହିଲେ ନାଇଁ, ପୂର୍ଣ୍ଣ ସ୍ୱାଧୀନତା ତ ଦେଇ ହେବନି, ଯାହା ହଉ କିଛିଟା ସ୍ୱାୟତ୍ତ ଶାସନ ଅଧିକାର ଦିଆଯିବ ବୋଲି ବ୍ରିଟିଶ ସରକାର ଘୋଷଣା କଲେ। ହେଲା ପିଲା, 39 ମସିହା ଅକ୍ଟୋବର 22, 39 ଅକ୍ଟୋବର 22ରେ ଭାରତୀୟ ଜାତୀୟ କଂଗ୍ରେସ କଠୋର ଆଭିମୁଖ୍ୟ ଗ୍ରହଣ କଲା। ହେଲା, 39 ଅକ୍ଟୋବର 22ରେ, 39 ଅକ୍ଟୋବର 22ରେ ଭାରତୀୟ ଜାତୀୟ କଂଗ୍ରେସ, ପିଲେ ପରିସ୍ଥିତିଟା ବୁଝ, ଗୋଟେ କଠୋର ଆଭିମୁଖ୍ୟ ଗ୍ରହଣ କଲା ନା ଇଏ ଇଂରେଜ ସରକାରଙ୍କର ଏଇ ଯେଉଁ ପୂର୍ଣ୍ଣ ସ୍ୱାଧୀନତା ଦାବିକୁ ଗ୍ରହଣ ନ କରି ସ୍ୱାୟତ୍ତ ଶାସନ ଦିଆଯିବ ବୋଲି କହିଲେ, ୟାକୁ ଦୃଢ଼ ନିନ୍ଦା କରାଗଲା। 39 ଅକ୍ଟୋବର 22 ତାରିଖରେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ଇଂରେଜ ସରକାରଙ୍କର ଯେଉଁ ସ୍ୱାୟତ୍ତ ଶାସନ ଅଧିକାର ଦିଆଯିବ ବୋଲି ଯେଉଁ ଘୋଷଣା କଲେ, ତାହାକୁ ଦୃଢ଼ ନିନ୍ଦା କରାଗଲା। ପିଲେ, କ'ଣ କରାଗଲା ପଦକ୍ଷେପ ନା ଡାକା ମାରି ଦିଆହେଲା, ଯେଉଁ 8ଟା ପ୍ରଦେଶରେ ଭାରତୀୟ ଜାତୀୟ କଂଗ୍ରେସର ସରକାର ଅଛି, ହେଲା, 8ଟା ପ୍ରଦେଶରେ ଭାରତୀୟ ଜାତୀୟ କଂଗ୍ରେସର ସରକାର ଅଛି, 11ଟା ପ୍ରଦେଶ ଥିଲା, 8ଟା ପ୍ରଦେଶରେ ଭାରତୀୟ ଜାତୀୟ କଂଗ୍ରେସର ସରକାର ଥିଲା, ସେଥିମଧ୍ୟରୁ ଓଡ଼ିଶା ଗୋଟିଏ ଥିଲା। ହେଲା, ସେ 8ଟା ଯାକ ପ୍ରଦେଶରେ ଯେଉଁ ପ୍ରାଦେଶିକ ସରକାର ଆମର ସବୁ ଚାଲିଛି, ସମସ୍ତଙ୍କୁ କହିଦିଅ ସମସ୍ତେ ଏକାବେଳେକେ ଇସ୍ତଫା ଦେଇଦେବା। ତ 8ଟି ପ୍ରଦେଶରେ ଚାଲିଥିବା କଂଗ୍ରେସ ସରକାରକୁ ଇସ୍ତଫା ଦେଇଦେବା ପାଇଁ କଂଗ୍ରେସ, ଭାରତୀୟ ଜାତୀୟ କଂଗ୍ରେସର କାର୍ଯ୍ୟକାରିଣୀ ନିଷ୍ପତ୍ତି ନେଲା ଅକ୍ଟୋବର 22 1939ରେ। ହେଲା ପିଲେ, ତା ଭିତରେ ଓଡ଼ିଶା ଗୋଟାଏ ପ୍ରଦେଶ ନା ନୁହେଁ? ଇଏ ଅକ୍ଟୋବର 22ରେ ନିଷ୍ପତ୍ତି ନେଲେ, ତେଣୁ ଓଡ଼ିଶା ଇସ୍ତଫା ଦେବ ନା ନାହିଁ? 11ଟି ପ୍ରଦେଶ ଥିଲା, 8ଟା ପ୍ରଦେଶରେ ଭାରତୀୟ ଜାତୀୟ କଂଗ୍ରେସ ଶାସନ କରୁଥିଲା, 2ଟାକରେ ମୁସଲିମ ଲିଗ୍ ଶାସନ କରୁଥିଲା, 8 2 10, ଆଉ ଗୋଟାକରେ ମାନେ ପଞ୍ଜାବରେ ସଂଯୁକ୍ତ ଦଳର ହାୟାତ ଖାଁ ଶାସନ କରୁଥିଲେ। ସେ ପରବର୍ତ୍ତୀ ସମୟର କଥା, ଇଏ 39 ମସିହାରେ ଆମେ ଅଛେ। ହେଲା, ଛାଡ଼ିଦିଅ, 8ଟି ପ୍ରଦେଶରେ ଭାରତୀୟ ଜାତୀୟ କଂଗ୍ରେସର ଶାସନ ଚାଲିଥିଲା। ହେଲା, ଇଏ ପିଲେ ଯେତେବେଳେ କହିଲେ ଅକ୍ଟୋବର 22 ତାରିଖରେ, 39 ମସିହା ଅକ୍ଟୋବର 22 ତାରିଖରେ ଇଏ ଘୋଷଣା କଲେ କ'ଣ, ମାନେ ଭାରତୀୟ ଜାତୀୟ କଂଗ୍ରେସର କେନ୍ଦ୍ରୀୟ କାର୍ଯ୍ୟକାରୀ ଦଳ ଘୋଷଣା କଲେ ଯେ 8ଟା ପ୍ରଦେଶରେ ଯିଏ ଯେଉଁଠି ଅଛ ସବୁ ଇସ୍ତଫା ଦେଇଦିଅ। ବିଶ୍ୱନାଥ ଦାସ କ'ଣ କଲେ? ହେଲା, ବିଶ୍ୱନାଥ ଦାସ ପିଲେ ସେଇ 39 ମସିହା ନଭେମ୍ବର ମାସ, ଏ ଅକ୍ଟୋବରରେ ଘୋଷଣା କଲେ, ଅକ୍ଟୋବର 22ରେ, 39 ମସିହା ନଭେମ୍ବର ମାସ, ହେଲା, ନଭେମ୍ବର ମାସରେ ସେ ଇସ୍ତଫା ଦେଇଦେଲେ। ହେଲା ପିଲା, ବିଶେଷ ଡେଭଲପିଂ କାର୍ଯ୍ୟ ବିଶେଷ କ'ଣ ଷ୍ଟାର୍ଟିଂ ପଏଣ୍ଟଟା, ଦେଶ ପରାଧୀନ ଅଛି। ହେଲା, ବିଶ୍ୱନାଥ ଦାସଙ୍କ ଭଳି ଲଢ଼ୁଆ ନେତା ହେଲେ ମଧ୍ୟ ସେ କ'ଣ କରି ପକାଇବେ? ହେଲା, 2 ବର୍ଷ 3.5 ମାସ ମାତ୍ର ତାଙ୍କର କାର୍ଯ୍ୟକାଳ। ଏଇ ରାଜସ୍ୱ ଦିଗରୁ, ହେଲା, ଆର୍ଥନୀତିକ, ସାମାଜିକ, ସାମ୍ବିଧାନିକ, ରାଜନୈତିକ ଆଦି କ୍ଷେତ୍ରରେ କେତେକ ଫଳପ୍ରଦ ହେଇଛି, ବହୁ ଫଳପ୍ରଦ ମିଳିଛି, କିନ୍ତୁ ଯାହା ବି ହେଉ ସେ ସମୟଟା ଏତେ ଡେଭଲପ୍ କରିପାରିବାର ସମୟ ନଥିଲା। 1939 ନଭେମ୍ବର, ହେଲା, ନଭେମ୍ବରରେ ବିଶ୍ୱନାଥ ଦାସ ଇସ୍ତଫା ଦେଲେ। ପିଲେ, ମନ୍ତ୍ରିମଣ୍ଡଳ ଇସ୍ତଫା ଦେଇଦେଲେ ଶାସନ କ୍ଷମତା କାହା ହାତକୁ ଚାଲିଯିବ? ୟେସ୍, ରାଜ୍ୟପାଳଙ୍କ ହାତକୁ। ସେତେବେଳକୁ ରାଜ୍ୟପାଳ କିଏ ଅଛନ୍ତି? ହେଲା, ଉଣେଇଶହ, ଆମେ କେଉଁ ମସିହାରେ ଅଛେ? 1939 ମସିହାରେ। ହେଲା ପିଲେ, ଭାରତ ଶାସନ ଆଇନ 1935, 1935ର ଧାରା 93, କେଉଁ ଧାରା? ଧାରା 93ରେ କୁହାଯାଇଛି ଯେ ଭାରତ ଶାସନ ଆଇନ 1935ର ଧାରା 93ରେ କୁହାଯାଇଛି ଯେ ମନ୍ତ୍ରିମଣ୍ଡଳ ଇସ୍ତଫା ଦେବା ପରେ ସରକାର ରାଜ୍ୟପାଳଙ୍କ ହାତକୁ ପ୍ରଦେଶର ଶାସନ କ୍ଷମତା ଚାଲିଯିବ। ଏହି କ୍ରମରେ ଓଡ଼ିଶାର ଶାସନ କ୍ଷମତା ମଧ୍ୟ ରାଜ୍ୟପାଳଙ୍କ ହାତକୁ ଚାଲିଗଲା। ରାଜ୍ୟପାଳ ଏଇ 39 ମସିହା ନଭେମ୍ବର ମାସ ବେଳକୁ ରାଜ୍ୟପାଳ କିଏ ଥିଲେ? ମୁଁ ସ୍ପଷ୍ଟ କରିଦେଉଛି। ରାଜ୍ୟପାଳ ଭାବରେ 36 ଏପ୍ରିଲ 1ରେ ଆସିଲେ କିଏ? 36 ଏପ୍ରିଲ 1ରେ ଆସିଲେ କିଏ? ଅଶ୍ୱିନୀ ବାଗ ଦାୟିତ୍ୱ ନେଲେ 1936 ଏପ୍ରିଲ 1। ହେଲା, 36 ଏପ୍ରିଲ 1ରେ ଇଏ ଯିଏ 36 ଏପ୍ରିଲ 1ରୁ ଆସିଛନ୍ତି, 36 5 41, ସେ 1941 ଏପ୍ରିଲ 1 ପର୍ଯ୍ୟନ୍ତ ରହିବେ। ହେଲା, ଅର୍ଥାତ୍ ଏଇଟା ଅଷ୍ଟିନ ହବାଙ୍କର ସମୟ ଥିଲା। 39 ମସିହାଟା ଶାସନ କ୍ଷମତା ଅଷ୍ଟିନ ହବାଙ୍କ ହାତକୁ ଚାଲିଗଲା। ହେଲା, ସିଏ ଚାଲିଗଲେ କେବେ ନା 39 ଏପ୍ରିଲ 1ରେ। ତାଙ୍କ ପରେ ଦାୟିତ୍ୱରେ କିଏ ଆସିଲେ? ଅଶ୍ୱିନୀ ହବାକ ଗଲେ, ୱିଲିୟମ ଲୁଇସ୍ ଆସିଲେ। ଅଶ୍ୱିନୀ ହବାଙ୍କ ପରେ ଓଡ଼ିଶା ରାଜ୍ୟପାଳ କିଏ ହେଲେ? William Lewis. William Lewis, William Lewis ରାଜ୍ୟପାଳ ହେଲେ। ସେ ମଧ୍ୟ ଦିନାକେତି ଚଲେଇଲେ। ହେଲା, ତାଙ୍କ ହାତକୁ ଦାୟିତ୍ୱ ଚାଲିଗଲା। ହେଲା ପିଲେ, ପୁଣି ଆସିଲା ସେଇ 41 ମସିହା ଏପ୍ରିଲ 1ରେ ୱିଲିୟମ ଲୁଇସ୍ ଦାୟିତ୍ୱ ନେଲେ। 41 ଏପ୍ରିଲ 1, 36 ଏପ୍ରିଲ 1ରୁ 41 ଏପ୍ରିଲ 1, 5 ବର୍ଷ। 41 ଏପ୍ରିଲ 1ରେ ୱିଲିୟମ ଲୁଇସ୍ ଦାୟିତ୍ୱ ନେଲେ। 41 ନଭେମ୍ବର 24, ଆମେ ଆସିକି ଗାଡ଼ି କେଉଁଠି ପହଞ୍ଚିଲା? 41 ନଭେମ୍ବର 24ରେ। ହେଲା, 41 ନଭେମ୍ବର 24ରେ ପୁନଃ କିଏ? ଗଜପତି କୃଷ୍ଣଚନ୍ଦ୍ର ଦାୟିତ୍ୱ ନେଲେ, ମନ୍ତ୍ରିମଣ୍ଡଳ ଗଠନ କଲେ। ହେଲା, କିଏ? 41 ନଭେମ୍ବର 24ରେ ପୁନଃ ଗଜପତି କୃଷ୍ଣଚନ୍ଦ୍ର, ହେଲା, ସେ ପୁଣି ମିଳିତ ମନ୍ତ୍ରିମଣ୍ଡଳ ଗଠନ କଲେ ଅସନ୍ତୁଷ୍ଟ କଂଗ୍ରେସ ବିଧାୟକଙ୍କ ସହାୟତାରେ। ହେଲା, ଅସନ୍ତୁଷ୍ଟ କଂଗ୍ରେସ, କଂଗ୍ରେସ ନ ଚାହିଁଲେ, ତାଙ୍କ ହାତରେ 36 ବା, କଂଗ୍ରେସ ନ ଚାହିଁଲେ କେହି ମନ୍ତ୍ରିମଣ୍ଡଳ ଗଠନ କରିପାରିବେ ନାହିଁ। ଅସନ୍ତୁଷ୍ଟ କଂଗ୍ରେସ ବିଧାୟକଙ୍କ ସହାୟତାରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ପୁଣି ଦ୍ୱିତୀୟବାର ଓଡ଼ିଶାର ପ୍ରଧାନମନ୍ତ୍ରୀ ଭାବରେ, ସେତେବେଳର ପଦବୀରେ ପ୍ରଧାନମନ୍ତ୍ରୀ ଚାଲିଥିଲା, ମୁଖ୍ୟମନ୍ତ୍ରୀ ନୁହେଁ, ପ୍ରଧାନମନ୍ତ୍ରୀ ଭାବରେ ପୁଣି 41 ନଭେମ୍ବର 24ରେ, ହେଲା, 41 ନଭେମ୍ବର 24ରେ ଶାସନ ନେଲେ। ହେଲା, ତ ଭାବୁଛ କ'ଣ ଯେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଇଏ ଶାସନ ନେଲେ ମାନେ ପୁଣି ସେ ମାନ୍ଧାତାଙ୍କୁ ଖୋଜିବେ, ପୁଣି ମୌଲବୀଙ୍କୁ ଖୋଜିବେ? ହଁ ପିଲେ, ହେଲା। ତ ପ୍ରଶ୍ନଟି ହେଉଛି, ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ମନ୍ତ୍ରିମଣ୍ଡଳରେ, ଦ୍ୱିତୀୟ ମନ୍ତ୍ରିମଣ୍ଡଳରେ ଶପଥ ନେଇଥିବା ଦୁଇ ଜଣ ମନ୍ତ୍ରୀ ପିଲା ଆଉ ମାନ୍ଧାତା ମିଳିଲେନି, ମିଳିଲେ କିଏ? ପଣ୍ଡିତ। ହେଲା, କିଏ ମିଳିଲେ? ମାନେ ମନେ ରଖିବା ପାଇଁ କେବଳ କହୁଛି ରହସ୍ୟରେ, ପଣ୍ଡିତ ଗୋଦାବରୀଶ ମିଶ୍ର। ହେଲା, ପଣ୍ଡିତ ଗୋଦାବରୀଶ ମିଶ୍ର। ହେଲା, ପଣ୍ଡିତ ଗୋଦାବରୀଶ ମିଶ୍ର ନାଁଟାକୁ ତୁମେ ଲେଖ ପିଲେ, ଜାଣିଛ। ପଣ୍ଡିତ ଗୋଦା ମୌଲବୀ ମିଳିଲେ ଜଣେ। ମୌଲବୀ କିଏ? ମୌଲବୀ, ହଁ କୁହ, ମୌଲବୀ ଅବଦୁସ ଶୋଭନ ଖାଁ। ଅବଦୁସ ଏମିତିଆ ଲେଖୁଛି, ହେଲା, ଅବଦୁସ ଶୋଭନ ଖାଁ। ହେଲା, ପଣ୍ଡିତ ଗୋଦାବରୀଶ ମିଶ୍ର, ମୌଲବୀ ଅବଦୁସ ଶୋଭନ ଖାଁ। ହେଲା, ଏ ଦ୍ୱିତୀୟ ମନ୍ତ୍ରିମଣ୍ଡଳରେ। ପ୍ରଥମ ମନ୍ତ୍ରିମଣ୍ଡଳରେ ମାନ୍ଧାତା ଗୋରାଚାନ୍ଦ ପଟ୍ଟନାୟକ, ମୌଲବୀ ଲତିଫୁର ରେହମାନ। ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ଦ୍ୱିତୀୟ ମନ୍ତ୍ରିମଣ୍ଡଳରେ ପଣ୍ଡିତ ଗୋଦାବରୀଶ ମିଶ୍ର, ହେଲା, ଗୋଦାବରୀଶ ମିଶ୍ର, ବରିଶ ମିଶ୍ର ଆଉ ମୌଲବୀ ଅବଦୁସ ଶୋଭନ ଖାଁ। ହେଲା, ଅବଦୁସ ଶୋଭନ ଖାଁ, ଏ ଦୁଇ ଜଣ ଶପଥ ନେଇଥିଲେ ପିଲେ। ଇଏ ପିଲେ ଏଇ ମନ୍ତ୍ରିମଣ୍ଡଳ ଇଂରେଜ ସରକାରଙ୍କୁ ଯୁଦ୍ଧ ପରିଚାଳନାରେ ସାହାଯ୍ୟ କରିଥିଲା। ହେଲା, କଂଗ୍ରେସ ମଧ୍ୟ ଚାହିଁଥିଲା ସେ କଥା, କଂଗ୍ରେସ ନେତା ବି ସମାଲୋଚନା ବି କରିଥିଲେ, ସେ ସବୁ ପ୍ରକାର ହେଇଥିଲା। କିନ୍ତୁ ଏହି ମନ୍ତ୍ରିମଣ୍ଡଳ କାର୍ଯ୍ୟ ମଧ୍ୟରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ଦ୍ୱିତୀୟ ମନ୍ତ୍ରିମଣ୍ଡଳ ସମୟରେ ଓଡ଼ିଶାର ଦୁଇଟା ଆକାଂକ୍ଷା ଫଳବତୀ ହେଲା। ହେଲା, ତା ହେଉଛି କ'ଣ? ଉତ୍କଳ ବିଶ୍ୱବିଦ୍ୟାଳୟ ଆଉ କଟକ ଭେଷଜ ମହାବିଦ୍ୟାଳୟ। ହେଲା, ଉତ୍କଳ ବିଶ୍ୱବିଦ୍ୟାଳୟ ଦୁଇଟା କୃତିତ୍ୱ ହେଲା କ'ଣ? ଉତ୍କଳ ବିଶ୍ୱବିଦ୍ୟାଳୟ ଆଉ କଟକ ଭେଷଜ ମହାବିଦ୍ୟାଳୟ। ଆମର ଯେଉଁଟା SCB medical college ଦେଖୁଛ, ହେଲା, ପରବର୍ତ୍ତୀ ସମୟରେ ପ୍ରାୟ ମୋର ଯାହା ମନେ ପଡ଼ୁଛି 46, 47, 48 ମସିହା ବେଳକୁ SCB ନାଁ ଦିଆହେଲା। ହେଲା, ଏହି ସମୟରେ ତା ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା। ହେଲା, ଉତ୍କଳ ବିଶ୍ୱବିଦ୍ୟାଳୟ। ପିଲେ, ଉତ୍କଳ ବିଶ୍ୱବିଦ୍ୟାଳୟ ରେଭେନ୍ସାରେ ଗୋଟିଏ ପ୍ରକୋଷ୍ଠ ନେଇକରି ଉତ୍କଳ ବିଶ୍ୱବିଦ୍ୟାଳୟ ଆରମ୍ଭ କଲା। ପୁଣି ସେଇ ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ ରେଭେନ୍ସା ରହିଲା। ଉତ୍କଳ ବିଶ୍ୱବିଦ୍ୟାଳୟ ପରବର୍ତ୍ତୀ ସମୟରେ ପୁଣି ଭୁବନେଶ୍ୱରକୁ ଆସିଲା ଏବଂ ଭୁବନେଶ୍ୱରର ରେଭେନ୍ସା ତାହାର ଏକ କଲେଜ ଭାବରେ ରହିଲା। ଏସବୁ ବହୁତ କଥାବାର୍ତ୍ତା ଅଛି। ହେଲା, ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ଦୁଇଟା କୃତିତ୍ୱ ହେଲା ଉତ୍କଳ ବିଶ୍ୱବିଦ୍ୟାଳୟ ଆଉ କଟକ ଭେଷଜ ମହାବିଦ୍ୟାଳୟ। କଟକ ଭେଷଜ ମହାବିଦ୍ୟାଳୟ ହେଲା, କଟକ ଭେଷଜ ମହାବିଦ୍ୟାଳୟ। ପିଲେ, ଆମେ ଏଇଠୁ ଆରମ୍ଭ ହେଲା କଟକ ଭେଷଜ ମହାବିଦ୍ୟାଳୟ। ପିଲେ, ସେ ଯେଉଁ ରାଜକୃଷ୍ଣ ବୋଷଙ୍କ କଥା କହୁଛ, ଆଇନ ଅମାନ୍ୟ ଆନ୍ଦୋଳନ, ସରି, ଅସହଯୋଗରେ ଯେଉଁ ପଢ଼ିଲ ତ, ରାଜକୃଷ୍ଣ ବୋଷ କଟକ ମେଡ଼ିକାଲ ସ୍କୁଲ ତ୍ୟାଗ କରିଥିଲେ। ଏଇଟା କଲେଜ ନୁହେଁ। ହେଲା, କଲେଜ ହେଉଛି ଏଇଟା ତିଆରି ହେଲା କାହା ସମୟରେ? ମାନେ ଗଜପତି କୃଷ୍ଣଚନ୍ଦ୍ରଙ୍କ ସମୟରେ। ମେଡ଼ିକାଲ ସ୍କୁଲ, ମେଡ଼ିକାଲ କଲେଜ, ଏ ଦୁଇ ପ୍ରକାର ଜିନିଷ। ପ୍ରାରମ୍ଭିକଟା ହେଲା ମେଡ଼ିକାଲ ସ୍କୁଲ, ତାପରେ ମେଡ଼ିକାଲ କଲେଜ। ସିଏ ଠିକ୍ ଅଛି, ସେ ଜାଗାରେ ସେଇଟା ଠିକ୍ ଅଛି ଯେ ଅସହଯୋଗ ଆନ୍ଦୋଳନ ସମୟରେ କେଉଁ ଛାତ୍ର ଜଣକ ମେଡ଼ିକାଲ ସ୍କୁଲ ତ୍ୟାଗ କରିକିରି ଆସି ଅସହଯୋଗ ଆନ୍ଦୋଳନ ଯୋଗ ଦେଇଥିଲେ? କଟକର ରାଜକୃଷ୍ଣ ବୋଷ। ସିଏ ଠିକ୍ ସେ ଜାଗାରେ ହେଲା। ସେ 20 ମସିହାର କଥା, 21 ମସିହାର କଥା। ଇଏ ହେଉଛି ଆମେ ଅଛେ କେଉଁଠି ନା 41 ମସିହା ପରବର୍ତ୍ତୀ ସମୟରେ କଟକ ଭେଷଜ ମହାବିଦ୍ୟାଳୟ ପ୍ରତିଷ୍ଠା ହେଲା। ଏଇଟା ମହାବିଦ୍ୟାଳୟ, ଉତ୍କଳ ବିଶ୍ୱବିଦ୍ୟାଳୟ, କଟକ ଭେଷଜ ମହାବିଦ୍ୟାଳୟ ହେଲା। ତା ପିଲେ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି ପୁଣି ହେଲା ସହଯୋଗୀମାନଙ୍କ ସହିତ ମତଭେଦ ହେଲା ରାଜନୈତିକ ଦୃଷ୍ଟିକୋଣରୁ। 44 ଜୁନ୍ 29ରେ ସିଏ ଇସ୍ତଫା ଦେଲେ। କେବେ? 44, 41ରୁ 44 ଯାଏ ରହିଲେ। 44, 1944 ଜୁନ୍ 29 ହେଲା। 1944 ଜୁନ୍ 29ରେ ମହାରାଜା କୃଷ୍ଣଚନ୍ଦ୍ର ଇସ୍ତଫା ଦେଲେ। ଯାହା ହଉ ପିଲେ, ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କଲେ କେବେ? ଏଇ 74 ମସିହା, 1974 ମେ 25ରେ ହେଲା। 1974 ମେ 25ରେ ହେଲା ସେ ଶେଷ ନିଶ୍ୱାସ ତ୍ୟାଗ କଲେ। ହେଲା, କିଏ? ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ସେ ତ ପରବର୍ତ୍ତୀ କଥା ଅଛି ପିଲେ। ଇଏ ଗଲା, ଆମେ ଚାଲିଲେ କେଉଁ ପର୍ଯ୍ୟନ୍ତ ଚାଲିଲେ? 44 ମସିହା ପର୍ଯ୍ୟନ୍ତ ଚାଲିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଗଲା ପରେ ଓଡ଼ିଶା ବିଧାନସଭା ନିର୍ବାଚନରେ ପୁଣି କିଏ ଆସିଲେ? ଆମର କଂଗ୍ରେସ ମନ୍ତ୍ରିମଣ୍ଡଳ ଗଠନ କଲା। ହେଲା, ହରେକୃଷ୍ଣ ମହତାବ, ସେ ତ ପିଲେ 46 ଏପ୍ରିଲ 23ରୁ ଓଡ଼ିଶାର ପ୍ରଧାନମନ୍ତ୍ରୀ ହେଲେ। କିଏ? ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବ ଇଏ ଓଡ଼ିଶାର ପ୍ରଧାନମନ୍ତ୍ରୀ ହେଲେ କେବେ? 46 ଏପ୍ରିଲ 23, 1946 ଏପ୍ରିଲ 23ରେ ହେଲା ହରେକୃଷ୍ଣ ମହତାବ ଓଡ଼ିଶାର ପ୍ରଧାନମନ୍ତ୍ରୀ ଭାବରେ, ମାନେ ପରାଧୀନ ଓଡ଼ିଶାର ଶେଷ ପ୍ରଧାନମନ୍ତ୍ରୀ ହେଲେ ହରେକୃଷ୍ଣ ମହତାବ। 46 ଏପ୍ରିଲ 23ରେ ସେ ଶପଥ ଗ୍ରହଣ କଲେ। ତାଙ୍କ ସହିତ ଥିଲେ ନବକୃଷ୍ଣ ଚୌଧୁରୀ। ହେଲା, ଏସବୁ ଥିଲେ। ହେଲା, ହରେକୃଷ୍ଣ ମହତାବଙ୍କ ପିରିୟଡ଼ରେ ଚାରିଜଣ ମନ୍ତ୍ରୀ ହେଲେ କିଏ? ନବକୃଷ୍ଣ ଚୌଧୁରୀ, ଲିଙ୍ଗରାଜ ମିଶ୍ର, ନିତ୍ୟାନନ୍ଦ କାନୁନଗୋ, ରାଧାକୃଷ୍ଣ ବିଶ୍ୱାସରାୟ। ହେଲା, ନବକୃଷ୍ଣ ଚୌଧୁରୀ, ଲିଙ୍ଗରାଜ ମିଶ୍ର, ନିତ୍ୟାନନ୍ଦ କାନୁନଗୋ, ରାଧାକୃଷ୍ଣ ବିଶ୍ୱାସରାୟ। ପିଲେ, ଚାରିଜଣ ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ। ହେଲା, କାହା ସହିତ? ହରେକୃଷ୍ଣ ମହତାବଙ୍କ ସହିତ। ସେହି ସମୟରେ ପିଲେ ତାଙ୍କର ତ ବହୁତ କୃତିତ୍ୱ ରହିଛି। କ୍ୟାବିନେଟ୍ ମିଶନ ଆସିଥିଲା। ସେ କ୍ୟାବିନେଟ୍ ମିଶନକୁ ଗଡ଼ଜାତ ମିଶ୍ରଣ ବିଷୟରେ, ଗଡ଼ଜାତ ମିଶ୍ରଣ ହେଉଛି ହରେକୃଷ୍ଣ ମହତାବଙ୍କର ସବୁଠୁ ଗୁରୁତ୍ୱପୂର୍ଣ୍ଣ କୃତି। ହେଲା, ମାନେ ମୁଁ ପା କହିଲି ପରାଧୀନ ଓଡ଼ିଶାର ଶେଷ ପ୍ରଧାନମନ୍ତ୍ରୀ ହିସାବରେ ସ୍ୱାଧୀନତା ସମ୍ପର୍କିତ ସମସ୍ତ କଥାବାର୍ତ୍ତା ତାଙ୍କ ସହିତ ହେଇଛି। ହେଲା, ଗଡ଼ଜାତ ମିଶ୍ରଣ ଆଉ ଆମର ଭୁବନେଶ୍ୱରରେ ନୂଆ ରାଜଧାନୀ ପ୍ରତିଷ୍ଠା, ଏଇଟା କାହାର କୃତି? ଭୁବନେଶ୍ୱରରେ ରାଜଧାନୀ ପ୍ରତିଷ୍ଠା ହରେକୃଷ୍ଣ ମହତାବଙ୍କର କୃତି। ଏକ ନମ୍ବର କୃତି ଗଲା ଗଡ଼ଜାତ ମିଶ୍ରଣ। କ'ଣ ଗଲା? ହରେକୃଷ୍ଣ ମହତାବଙ୍କର ଏକ ନମ୍ବର କୃତି ଗଲା ଗଡ଼ଜାତ ମିଶ୍ରଣ। ହେଲା, ହରେକୃଷ୍ଣ ମହତାବଙ୍କର ଏକ ନମ୍ବର କୃତି ଗଲା ଗଡ଼ଜାତ ମିଶ୍ରଣ। ମନେ ରହିଲା ଏତିକିରେ। ତାପରେ ଭୁବନେଶ୍ୱରରେ ନୂଆ ରାଜଧାନୀ ହେଲା, ଭୁବନେଶ୍ୱରରେ ଗଡ଼ଜାତ ମିଶ୍ରଣ ଗଲା, ଭୁବନେଶ୍ୱରରେ ନୂଆ ରାଜଧାନୀ। ତାପରେ ହୀରାକୁଦ ନଦୀବନ୍ଧ ଯୋଜନାର ଆରମ୍ଭ ହେଲା। ହୀରାକୁଦ ନଦୀବନ୍ଧ ଯୋଜନା, ଏଇ ତିନିଟା ହେଉଛି କାହାଙ୍କର? ହରେକୃଷ୍ଣ ମହତାବଙ୍କର ଉଲ୍ଲେଖନୀୟ କୃତି ହେଲା। ହୀରାକୁଦ ନଦୀବନ୍ଧ ଯୋଜନା ହରେକୃଷ୍ଣ ମହତାବଙ୍କ ସମୟରେ ପିଲା ଆରମ୍ଭ ହୋଇଥିଲା। ତିନିଟା କୃତି ତାଙ୍କର: ଗଡ଼ଜାତ ମିଶ୍ରଣ, ଭୁବନେଶ୍ୱର ହୀରାକୁଦ ନଦୀବନ୍ଧ ଯୋଜନାର ଆରମ୍ଭ ଏବଂ ଆମର କ'ଣ ଭୁବନେଶ୍ୱରରେ ନୂଆ ରାଜଧାନୀ ପ୍ରତିଷ୍ଠା। ଦୀର୍ଘ ସମୟ ପିଲେ ଧରିକରି ତୁମେ ଶୁଣୁଛ, ଖାତାରେ ନିହାତି ଲେଖିବ। ଯାହା ହଉ ଦେଖିଲ, ଏଇଟା ବଡ଼ କଥା ହେଲା। ଆଜି ପାଇଁ ଏତିକି, ଧନ୍ୟବାଦ।